କୃଷ୍ଣାୟ ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ମଧ୍ୟାହ୍ନ ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ସମୟ ଭକ୍ତ ଅନୁଭୂତିର କାର୍ଯ୍ୟକ୍ରମ। ଆପଣମାନେ ଅପେକ୍ଷା କରି ରହିଥିଲେ କେତେବେଳେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଆରମ୍ଭ ହେବ ଦେଖିବୁ। ତେବେ ସମୟ ଉପସ୍ଥିତ ହୋଇଛି, ସ୍ୱାଗତ କରିବା। ଆମ ଗହଣରେ ଅଛନ୍ତି ଭକ୍ତ। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ଜୟ ଜଗନ୍ନାଥ। ଆଜ୍ଞା ସାର୍, ନାଁ କହିବେ?
ମୋ ନାଁ ସୁନନ୍ଦ ନାୟକ।
କୋଉଠୁ ଆସିଛନ୍ତି?
ମୁଁ ଆସିଛି ଯାଜପୁର ମଙ୍ଗଳପୁର, ଆମ ଗାଁ ନାଁ ହେଉଛି ସୁସୁଆ।
ଯାଜପୁର ମଙ୍ଗଳପୁର ଆଜ୍ଞା, ବିରଜାଙ୍କ କ୍ଷେତ୍ର।
ଆଜ୍ଞା।
କ'ଣ ରହିଛି ଆଜ୍ଞା ଅନୁଭୂତି?
ଅନୁଭୂତି ତ ଜଗନ୍ନାଥଙ୍କର ଅନୁଭୂତି କ'ଣ କହିବା, ତ ବହୁତ ଅନୁଭୂତି ତାଙ୍କର। ଆଉ ଯାହା ହଉ, ଭଗବାନଙ୍କୁ ଯାହା ମାଗିଛି, ଯାହା ନ ମାଗିଛି, ସବୁ ମୋତେ ମିଳିଛି। ଆଉ ମୋ ଛୁଆ ଦୁଇଟା।
କ'ଣ ମାଗିଛନ୍ତି ମିଳିଛି ଆଉ କ'ଣ ନ ମାଗିଛନ୍ତି ମିଳିଛି, କହିଲେ ଟିକେ।
ମୁଁ ଯାହା ନ ମାଗିଛି, ମୋ ଘର ଦ୍ୱାର ଭଲ ମନ୍ଦ ଯାହା ନ ମାଗିଛି ସବୁ ମୁଁ କରିଛି। ଆଉ ମୋ ଛୁଆ ଦୁଇଟାଙ୍କୁ ପାଠଶାଠ ପଢ଼େଇକି ସିଏ ବି ମଧ୍ୟ ଭଲ ଜାଗାରେ ଅଛନ୍ତି। ହଁ।
କ'ଣ ମାଗିଥିଲେ ମହାପ୍ରଭୁ ଦେଇଛନ୍ତି?
ନା, ମାଗିନି କିଛି ମୁଁ, ସବୁ ତାଙ୍କ ଇଚ୍ଛା ପୂର୍ଣ୍ଣ ହେଇଛି।
ଆପଣ କ'ଣ କରୁଥିଲେ?
ମୁଁ ଗୋଟେ ପ୍ରାଇଭେଟ୍ କମ୍ପାନୀରେ ଚାକିରି କରିଥିଲି।
ଚାକିରି କରିଥିଲେ, ଅବସର ନେଇ ସାରିଲେଣି। ଆଚ୍ଛା ହଉ, କେତେ ବର୍ଷ ଚାକିରି କଲେ?
ଚାକିରି 31 ବର୍ଷ ଚାକିରି କଲି।
ଦୀର୍ଘ 31 ବର୍ଷ ଚାକିରି ଭିତରେ କ'ଣ ହଁ।
ଗୋଟିଏ କମ୍ପାନୀରେ ମୁଁ 31 ବର୍ଷ ଚାକିରି କରିକି ରିଟାୟାର୍ଡ କରିକି ଆସିଲି ସେଠୁ। ଏବେ ବି ସେଇଠୁ ପେନସନ୍ ପାଉଛି ଅଛି, ଆଉ ଭଲରେ ଅଛି।
କେବେ ସୁଖରେ ଦୁଃଖରେ ମହାପ୍ରଭୁଙ୍କୁ ଡାକିଛନ୍ତି ଆପଣ?
ମହାପ୍ରଭୁଙ୍କୁ ସବୁଦିନ ଜଣେଇଛି।
କ'ଣ ଜଣେଇଛନ୍ତି, କୋଉ କଥା ମହାପ୍ରଭୁ ଶୁଣିଛନ୍ତି ଟିକେ କହିବେ?
ମୁଁ ଆଉ କିଛି କହିବାର ନାହିଁ। ଆଉ ସେ କେବଳ ମୁଁ ମାନେ ମୋ ମିସେସ୍ର ଦେହଟା ଜମା ଭଲ ରହୁନି, ସବୁବେଳେ ତା ଦେହ ଖରାପ, ମେଡ଼ିକାଲ ତା ଦେହରେ ଲାଗିକି ରହିଛି ପୁରା। ଏଇ ହେଉଛି ଗୋଟିଏ ଦୁଃଖ। ଠାକୁରଙ୍କୁ ସବୁବେଳେ କହୁଛି, କିନ୍ତୁ ଠାକୁର କେଉଁଦିନ ତାକୁ ଟିକେ ଆରୋଗ୍ୟ କରିବେ କି ତାଙ୍କୁ ଜଣା।
ଆଗରୁ କେବେ କୌଣସି ଦୁଃଖ କଥା କହିଛନ୍ତି, ମହାପ୍ରଭୁ ଶୁଣିଛନ୍ତି?
ଦୁଃଖ କଥା ମୁଁ କହିନି, ମୁଁ ସବୁବେଳେ କହିଛି ଭଗବାନ ତମ ଇଚ୍ଛା ପୂର୍ଣ୍ଣ ହେଉଛି।
ଆଗରୁ କେବେ ଦେହ ମୁଣ୍ଡ ସକାଶେ ମହାପ୍ରଭୁଙ୍କୁ ଡାକିଛନ୍ତି, ମହାପ୍ରଭୁ ଶୁଣିଛନ୍ତି?
ଆଜ୍ଞା, ଶୁଣିଛନ୍ତି ଭଗବାନ, ଶୁଣି ନାହାନ୍ତି ସବୁ, ଆଉ ଆମେ ଭଲ ରହିନୁ କେମିତି?
ଆମେ କେମିତି ଜାଣିବା? ଯଦି କହିବେ ଟିକେ କେମିତି କ'ଣ ଶୁଣିଛନ୍ତି ଦୁଃଖ ସୁଖ। ଧରି ନିଅନ୍ତୁ କେତେବେଳେ ଶରୀର ସୁସ୍ଥ ଅସୁସ୍ଥ ରହିଲା, ମହାପ୍ରଭୁ ଯଦି କିଛି ଉଦ୍ଧାର କରିଛନ୍ତି ତାହେଲେ କିଛି ଭରସା ଆସିବ।
ମୋ ଏଇ ଛୁଆଙ୍କ ପାଠ ପଢ଼ିବା ପାଇଁ ମୁଁ ଠାକୁରଙ୍କୁ ଡାକିଥିଲି, ସେ ଛୁଆ ଦୁଇଟା ଯାକ ଭଲ ପାଠ ପଢ଼ିକି।
ସେତେବେଳେ ଭଲ ପାଠ ପଢ଼ୁନଥିଲେ?
ହଁ, ପଢ଼ୁଥିଲେ, କିନ୍ତୁ ତାଙ୍କର ମୋ ବଡ଼ ପୁଅ ଗୋଟେ ସଫ୍ଟୱେୟାର ଇଞ୍ଜିନିୟର।
ଏ ତ ଗଲା, ଠିକ୍ ଅଛି, ଭଲ କଥା, ମହାପ୍ରଭୁ କରନ୍ତୁ ଆଗକୁ ଆଗକୁ ବଢ଼ୁ। ହେଲେ କିନ୍ତୁ କ'ଣ ହେଲା ତା ପୂର୍ବରୁ?
ଏବେ ଗୋଟେ ନାତୁଣୀ ହେଇଛି।
ସିଏ ତ ଆପଣଙ୍କ ପରିବାର, ସେ ତ ମିଠେଇ ବାଣ୍ଟିବାକୁ ତ ଆମକୁ କେବେ ଦେଇନାହାନ୍ତି କି କହିନାହାନ୍ତି, ଏଇଟା କହିଲାରୁ କହୁଛନ୍ତି। ଏଗୁଡ଼ାକ ସବୁ ଅନୁଭୂତି ନୁହଁ। ଆପଣ ବୟସର ଅବସର ନେଲେଣି, ସଂସାରକୁ ଆପଣ ଅନେକ ଶିକ୍ଷା ଦେବେ। ଆପଣ ମହାପ୍ରଭୁ କିଭଳି କ'ଣ ଅନୁଭବ କରିଛନ୍ତି ଟିକେ କହିଲେ ଆମେମାନେ ସେଇ ମାର୍ଗରେ ଟିକେ ଗତି କରିବୁ।
ଭଗବାନଙ୍କୁ ସବୁବେଳେ ଡାକିଛି।
ନାଇଁ, କ'ଣ ଡାକିଛନ୍ତି, କ'ଣ ଶୁଣିଛନ୍ତି ମହାପ୍ରଭୁ?
ମୁଁ ଏ ଘର ଦ୍ୱାର, ଛୁଆ ପିଲା।
ଆପଣଙ୍କର ଘର ଦ୍ୱାର ନଥିଲା?
ଥିଲା ଯେ, ଆଉ ଛୋଟ।
କ'ଣ ହେଇଥିଲା, କ'ଣ ଡାକିଲେ? ଚାଳ ଘର ଥିଲା, ମହାପ୍ରଭୁ ଛାତ କଲେ, ତାହେଲେ କେମିତି କ'ଣ ଡାକିଲେ ଛାତ ହେଲା ଟିକେ କୁହନ୍ତୁ। ଆମେ ହେଲେ ମୋର ଘର ହେଲେ କାମ ଟିକେ କରିକି ଦବ, ମଲା ତିନି ମଲା ଆଗକୁ ଯିବା।
ନା, ଭଗବାନଙ୍କୁ ଟିକେ ନିଷ୍ଠାର ସହିତ ଡାକିବାର।
କେମିତି ନିଷ୍ଠାର ସହିତ ଡାକିଲେ, କ'ଣ କଲେ, କ'ଣ ଥିଲା ଟିକେ କହିଲେ ତ ଜାଣିବା।
ନା, ଏଇ ଚାଳ ଘର 2 ବଖରା ଥିଲା, ଆଉ ବର୍ତ୍ତମାନ ମୁଁ କୋଠା ଘର 5 ବଖରା କରିଛି। ଏଇଆ ହେଉଛି କଥା। ଆଉ
ଲୁଚେଇକି ରଖିଲେ। ଆଉ ଚାଳ ଘର ଯାହାର ଥିଲା ସିଏ ଟିକେ ଚାହୁଁଛନ୍ତି କେମିତି ମହାପ୍ରଭୁଙ୍କୁ ଡାକିବୁ, କ'ଣ କେମିତି ଡାକିବୁ ଟିକେ ସାର୍ କହିଲେନି, ଖାଲି କହିଲେ ଚାଳ ଘର ଥିଲା, ମହାପ୍ରଭୁ କୋଠା ଘର ଦେଇଛନ୍ତି। ଆଉ ଇଏ ବି ଭଲ କଥା। କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ କହୁଛି, ତମେ ଜୟ ଜଗନ୍ନାଥ ଟିଭି ସମସ୍ତେ ଦେଖ, କିନ୍ତୁ ପୁରୀକି ଆସ, ଜଗନ୍ନାଥଙ୍କ ଉପରେ ଭରସା ରଖ। ଜଗନ୍ନାଥ ବିଳମ୍ବରେ ହେଲେ ମଧ୍ୟ ସେ ଦୁଃଖ ଶୁଣିବେ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ମାନେ ସବୁବେଳେ ମୁଁ ଦେଖେ। ମୋର ଚ୍ୟାନେଲ୍ ହେଉଛି ଗୋଟିଏ, ସିଏ ହେଉଛି ଜୟ ଜଗନ୍ନାଥ ଟିଭି। ସକାଳୁ ଯେତେବେଳେ ଉଠେ ଆରମ୍ଭ କରେ, ରାତିର ଶୋଇଲା ପର୍ଯ୍ୟନ୍ତ ଜୟ ଜଗନ୍ନାଥ। ମୁଁ ଏଇ ଅନୁଭୂତିଟାକୁ ସବୁଦିନ ଦେଖେ, ପତାକା ଲାଗିଟାକୁ ଦେଖେ। ଏ ଦୁଇଟା ଜିନିଷ ମୁଁ ରେଗୁଲାର ଦେଖେ। ଭାବୁଥିଲି, ମୁଁ କହିଲି କେଉଁଦିନ ମୋ ଭାଗ ପଡ଼ିବ। ଯାହା ହଉ, ଆଜି ଆସିକି ଆପଣଙ୍କୁ ଦେଖୁଥିଲି ଏତେ ଦିନ ହେଲା ଟିଭିରେ, ଆଜି ପାଖରେ ପାଇକି ବହୁତ ଖୁସି ଲାଗୁଛି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ମା, ନାଁ କହିଲେ?
ସରସ୍ୱତୀ ନାୟକ।
ସରସ୍ୱତୀ, ବଢ଼ିଆ ନାଁଟିଏ, ସମସ୍ତଙ୍କ କଣ୍ଠରେ ବିରାଜମାନ କରନ୍ତି। ମା, କୋଉଠୁ ଆସିଛନ୍ତି?
ଯାଜପୁର ମଙ୍ଗଳ।
ଯାଜପୁର ମଙ୍ଗଳପୁରରୁ ଆସିଛନ୍ତି। ହଉ ମା, କ'ଣ ଅନୁଭୂତି ଅଛି ଆପଣଙ୍କର କୁହନ୍ତୁ।
ମୁଁ ବହୁତ ଦୁଃଖ, ବହୁତ ଦୁଃଖରେ ଥିନି। କିଛି ସ୍ଥିତି ନଥିଲା, ଚାକିରି ନଥିଲା, ବାକିରି ନଥିଲା। ଜୟ ଜଗନ୍ନାଥକୁ ଡାକିକି, ମା ଲକ୍ଷ୍ମୀକି ଡାକିକି ସବୁ ମୋର ଦୂର କରିଛନ୍ତି ଜଗନ୍ନାଥ। 99 ମସିହାରେ ଛୁଆ ଦୁଇଟାକୁ ଧରିକି ଆସିଥିଲି 99 ମସିହାରେ ଜଗନ୍ନାଥକୁ ଦେଖିବାକୁ। ଜଗନ୍ନାଥକୁ ଦେଖିବାକୁ ଆସିଥିଲି, ସମୁଦ୍ରରେ ମୋ ଛୁଆ ଦୁଇଟା ଭାସିଗଲେ। ମୁଁ ଗଡ଼ିଗଲି ବାଲିରେ, ଜଗନ୍ନାଥ ତମେ ରକ୍ଷା କର, ତମେ ରକ୍ଷା କର, ମୋ ଛୁଆଙ୍କୁ ଟିକେ ମୋତେ ଫେରେଇ ଦିଅ। ଘଣ୍ଟେ ପରେ ମୋ ଛୁଆ ଆସିକି କୂଳରେ ଲାଗିଲେ। ଜୟ ଜଗନ୍ନାଥ ମୋତେ ଉଦ୍ଧାର କଲେ।
ପାଣି ଫାଣି ପିଇ ନଥିଲେ ନା ପିଇ ଦେଇଥିଲେ?
ଦେଇଥିଲେ, ଆଖିର ବାଲି ଫାଲି ପଶି ଯାଇଥିଲା। ମୁଁ ଭାବିନଥିଲି। ମୁଁ କହିଲି, ଜଗନ୍ନାଥ, ଜଗନ୍ନାଥ, ଆଜି ମୁଁ ଡେଇଁ ପଡ଼ିବି ସମୁଦ୍ରକୁ, ମୁଁ ଆଉ ବଞ୍ଚିବି ନାହିଁ। କେଉଁ ମୁହଁ ଧରିକି ମୁଁ ଯାଇକି ତାଙ୍କୁ ଦେଖା କରିବି? ଛୁଆ ଦୁଇଟାକୁ ତ ଭସେଇ ଦେଇକି ଆସିଲି। ଏଇଆ ଭାବିକି ଠାକୁରଙ୍କୁ ଗଡ଼ିଗନି ବାଲିରେ, ଠାକୁର ମୋତେ ଉଦ୍ଧାର କରି ଫେରେଇ ଆଣିକି ଦେଇଦେଲେ। ପୁଅ ଦୁଇଟା ମୋର ଭଲରେ ଅଛନ୍ତି।
ନାଇଁ, ଯେତେବେଳେ ଆସିଲେ ଘଣ୍ଟେ ପରେ ସମୁଦ୍ରରୁ, ଦେହପାଳ ଠିକ ଥିଲା ନା ମେଡିକାଲ ନେବାକୁ ପଡ଼ିଲା?
ମେଡ଼ିକାଲ ନେବାକୁ ପଡ଼ିଲା। ହଁ, କାନ, ନାକ, ଆଖି ସବୁ ମାଲି ପଶି ଯାଇଥିଲା। 6 ବର୍ଷର ଗୋଟେ ହେଇଥିଲା, 8 ବର୍ଷର ଗୋଟେ ହେଇଥିଲା।
ଚେତା ଥିଲା?
ହଁ, ଚେତା ଥିଲା, ହଁ।
ମେଡିକାଲରୁ କେତେ ସମୟ ପରେ ବାହାରିଲେ?
ମେଡ଼ିକାଲରୁ ଅଳ୍ପ ସମୟ, ଘଣ୍ଟେ ଭିତରେ ସବୁ ସଫାସଫି କରିଦେଲେ, ବାହାର କରି ଆଣିଲୁ। ସେଇଦିନରୁ ମୁଁ ଜଗନ୍ନାଥକୁ, ଲକ୍ଷ୍ମୀ ମାଆକୁ ସବୁବେଳେ 87 ମସିହାରୁ ଲକ୍ଷ୍ମୀ ମା ଜଗନ୍ନାଥକୁ ଡାକି ଡାକି ମୋ ଦୁଃଖ ସବୁ ଦୂର କରିଛନ୍ତି। ସମସ୍ତଙ୍କୁ କହୁଛି, ଜଗନ୍ନାଥ ଲକ୍ଷ୍ମୀ ମାଆକୁ ସବୁବେଳେ ଡାକୁଥାନ୍ତୁ ମନ ଧ୍ୟାନରେ। ସମସ୍ତଙ୍କୁ ମୋର ଅନୁରୋଧ, ଓଡ଼ିଶାବାସୀଙ୍କୁ ଆଉ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ସକାଳେ ସଞ୍ଜେ ସବୁବେଳେ ମୁଁ ଦେଖେ, ଆପଣଙ୍କୁ ବି ଦେଖେ।
ଯାହା ହଉ, ବହୁତ ବହୁତ ଧନ୍ୟବାଦ। ମହାପ୍ରଭୁଙ୍କ ଦୟାରୁ ପିଲା ଦୁଇଟା ମଣିଷ ହେଇଗଲେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଟିକେ ସିଧା ବସ। ହଁ, ଦେଖି ମା, ନାଁ କହିଲେ?
ଦୀପା ସାମଲ।
କୋଉଠୁ ଆସିଛନ୍ତି?
ଯାଜପୁର ଆସିଛୁ।
ଯାଜପୁରରୁ।
ଭୁବନେଶ୍ୱରରେ ରହୁଛୁ।
ଭୁବନେଶ୍ୱର ରହୁଛନ୍ତି ନାଇଁ କି? ଆଉ ଇଏ କ'ଣ କଳା ଟିପା ଟିକେ ଲଗେଇ ଦେଇଛନ୍ତି, ନଜର ଲାଗିଯିବ ରେ ଝିଅ। ଆଚ୍ଛା, ଚାହୁଁନି ଆଉ। ଆଚ୍ଛା, କ'ଣ ରହିଛି?
ଆଜ୍ଞା?
କ'ଣ ଅନୁଭୂତି ଅଛି?
ଅନୁଭୂତି ତ ବହୁତ କିଛି ଅଛି। ଆମର ବାପାଙ୍କର ଦେହ ବହୁତ ଖରାପ ଥିଲା 2004 ମସିହାରେ। ଆମେ ବହୁତ କଷ୍ଟ ହିଁ କରିଛୁ, ଭଗବାନଙ୍କୁ ବହୁତ ଡାକିଛୁ। ଯାହା ହଉ, ଭଗବାନଙ୍କ ଦୟାରୁ ବାପା ଏବେ ବହୁତ ସୁସ୍ଥ ଅଛନ୍ତି ଆଉ ଭଲ ବି ଅଛନ୍ତି। ଆମ ଘର ପରିବାର ସମସ୍ତେ ଆମେ ଏବେ ଭଲ ଅଛୁ। ବହୁତ ଦୁଃଖରେ ଥିଲୁ। ବାପାଙ୍କର ଯେତେବେଳେ 2004 ମସିହାରେ ଆକ୍ସିଡେଣ୍ଟ ହେଲା, ଆମେ ଭାବିନଥିଲୁ ଆମ ବାପା ଆମ ପାଖକୁ ଫେରିକି ଆସିବେ। ଏବେ ବର୍ତ୍ତମାନ ବାପା ଆମ ପାଖରେ ଅଛନ୍ତି ଆଉ ବହୁତ ଭଲ ବି ଅଛନ୍ତି।
ଏ 2004 ମସିହାରେ କେମିତି କ'ଣ ହେଲା?
ସେ ଗୋଟେ ପାଣି ଟାଙ୍କି ସେଇଟା ଗୋଟେ ପଡ଼ିଯାଇଥିଲା ଗୋଟେ ସାଇଡ଼ଟା। ଆଉ ସେ ବାସନ ମାଜୁଥିଲେ, ଖାଇବା ପାଇଁ ଯାଉଥିଲେ, ବାସନ ଧୋଇକି ଆଣି ଖାଇବା ପାଇଁ, ସେ 12ଟା 12:30 ସମୟରେ ପାଣି ଟାଙ୍କିଟା ଭୁଷୁଡ଼ି ପଡ଼ିଲା। ଗୋଟେ ସାଇଡ଼୍ ପୁରା ହାତ ଗୋଡ଼ ଭାଙ୍ଗିଗଲା, ମୁଣ୍ଡ ଫୁଣ୍ଡ ସବୁ ଠିକ୍ ଥିଲା। ପାଖାପାଖି ଲାଗିଗଲା 2-3 ମାସ।
ପାଖାପାଖି 2-3 ମାସ ଲାଗିଗଲା।
ଚାଲିବା ପାଇଁ ତାଙ୍କୁ 2-3 ମାସ ଲାଗିଗଲା। ଆମେ ସେତେବେଳେ ଛୋଟ ହେଇଥିଲୁ, ଆମ ଭାଇ ସେ ଟିକେ ବଡ଼ ହେଇଥିଲେ। ଏମିତି ଚାଲୁଛି।
ଭୁବନେଶ୍ୱରରେ କୋଉଠି ରହୁଛନ୍ତି?
ଭୁବନେଶ୍ୱରରେ ଆମେ ରହୁଛୁ ପଟିଆ କିଟ୍।
କିଟ୍ କ୍ୟାମ୍ପସରେ। ଆଚ୍ଛା, ହଉ, କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ ଏ କହିବାକୁ ଚାହିଁବି, ସମସ୍ତଙ୍କୁ କହିବାକୁ ଚାହୁଁଛି ଯେ ସବୁବେଳେ ସମସ୍ତଙ୍କର ମଙ୍ଗଳ ଚାହଁ, କାହାର କେବେ ଅମଙ୍ଗଳ ଚାହଁନି। ଆଉ ଖୁସିରେ ରହିବ କେମିତି ସେଇଟା ଭାବ। ଆଉ କାହା କଥା ନେଇକି କାହାକୁ କିଛି କୁହନ୍ତୁନି। ସବୁବେଳେ ଶାନ୍ତିରେ ରହିବା ପାଇଁ ଚେଷ୍ଟା କରନ୍ତୁ।
ଜୟ ଜଗନ୍ନାଥ ଟିଭି ଦେଖ।
ଜୟ ଜଗନ୍ନାଥ ଟିଭି ମୁଁ ଦେଖେ, ମୋ ଶାଶୁ ବି ଦେଖନ୍ତି, ବହୁତ ଭଲ ପାଆନ୍ତି। ଶାଶୁ କହିବେ, ଆଉ ତୁ କେବେ ଗଲେ ଏମିତି କହିବା। ମୁଁ କହିଲି ହଁ, ଆଜି ତ ଆସିପାରିଲେନି, ତାଙ୍କ ଗୋଡ଼ ଖରାପ, ଏତେ ସମୟ ଛିଡ଼ା ହେଇପାରିବେନି, ଆମେ ସେଥିପାଇଁ ଆସିଲୁ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ମା ନାଁ କହିଲେ?
ଜୟସ୍ମିତା ଦାସ।
ଜୟସ୍ମିତା ଦାସ, ଭଲ ନାଁଟିଏ। ଆଚ୍ଛା ହଉ, କୋଉଠି ଆସିଛନ୍ତି?
କଟକରୁ, କଟକ ବିଡ଼ାନାସୀ।
କଟକ ବିଡ଼ାନାସୀ। ଆଚ୍ଛା ମା, ଆଜି ଯୋଉ ଏତେ ଭିଡ଼ରେ କାହିଁକି ଆସିବାକୁ ମନ ହେଇଗଲା?
ବର୍ଷ ସରିଯାଉଛି, ଟିକେ ନୂଆ ବର୍ଷ ଆସିବ, ସେ ଦର୍ଶନ ଟିକେ କରିକିରି ଯିବୁ। ଆଉ ପୁଅ ସାର୍ ଏଇଠି ପଢୁଛି ତ, ପୁଅ ଯାଇଥିଲା ଘରକୁ, ଆଉ ପୁଅ ଆସିଲା, ତେଣୁକରି ମନ ସମ୍ଭାଳି ହେଲାନି, ପୁଅ ସହିତ ଟିକେ ବୁଲି ପଳେଇ ଆସିଲୁ। ଆଉ ପୁଅ ଜଗନ୍ନାଥ ମେଡିକାଲ କଲେଜରେ ପଢୁଛି, ଥାର୍ଡ ଇୟର ହେଲା।
ପୁଅ କୋଉଠି ପଢୁଛି? ଜଗନ୍ନାଥ ମେଡିକାଲ କଲେଜରେ ପଢୁଛି ନାଇଁ?
ତାକୁ ଏଇଠି ପାଖରେ ରଖିଛନ୍ତି, ସେଇଟା ଗୋଟେ ସବୁଠୁ ଖୁସି ଖବର।
କେବେଠାରୁ ରହିଲେଣି?
ଥାର୍ଡ ଇୟର ହେଲା, ଫାର୍ଷ୍ଟ ଇୟର।
ଆଚ୍ଛା, ଆପଣ ତା ସାଙ୍ଗେ ସେ ଯେତେବେଳେ ଆସୁଛି ଆପଣ ପଳେଇ ଆସନ୍ତି?
ସିଏ ଗଲା ମାନେ ମୋର ଗୋଟେ ସୁଯୋଗ ଆସିବା ପାଇଁ। ସିଏ ଗୋଟେ ଯାଇ ପହଞ୍ଚିଲା ମାନେ ମୁଁ ତା ସହିତ ଯେମିତି ହେଲେ ଟିକେ ପଳେଇ ଆସେ, ଆଉ ଟିକେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଆଉ ସେଇଟା ପ୍ରଭୁ
ପୁଅ ଯାଉଛି କହି ବାହାନା ମାରିକି ପଳେଇ ଆସିବି, ପୁଅକୁ ଛାଡ଼ିବି, ମହାପ୍ରଭୁଙ୍କୁ ଦେଖିବି, ଦର୍ଶନ କରି।
ସୁଯୋଗ ଭଗବାନ ଦେଇଛନ୍ତି ମୋତେ, ପୁଅ ଅଛି ମାନେ ଭଗବାନଙ୍କୁ ଡାକୁଛି, ପ୍ରଭୁ ତାକୁ ଏଇଠି ରଖିଦିଅନ୍ତେ କି ମୋର ଏମିତି ସୁଯୋଗ ହୁଅନ୍ତା, ମୁଁ ଆସନ୍ତି, ମୋର ବହୁତ ଇଚ୍ଛା।
ନହେଲେ ଏଇଠି ଗୋଟେ ଦେଖି ବୋହୂଘର କରିଦେବା ଗଲା ଆହୁରି।
ଯାହା
କି ହସ ଆଉ ଗଲା ଆଉ ଏକାଥରେ। ଆଚ୍ଛା, ଆଉ ଗୋଟେ କଥା ମା, ଏଇ ପୁଅ ଏଠି ପଢିବା ପରଠାରୁ ଆସୁଛନ୍ତି, ତା ପୂର୍ବରୁ କେବେ କେମିତି ଆସୁ?
ପ୍ରାୟ ଟାଇମ୍ ଆସେ, ଆସିଥିଲି ମାନେ ପ୍ରଭୁଙ୍କୁ ଡାକିକି ଯାଇଥିଲି। ପ୍ରଭୁ ତାର ଏଇଠି ମେଡ଼ିକାଲ କଲେଜରେ ସେଥିରୁ ମାନେ ହବ କି ନ ହବ ଠିକ୍ ନଥିଲା। ତାପରେ ତାର ରେଜଲ୍ଟ ବାହାରିଲା ପରେ, ତାର ଯେତେବେଳେ ମାନେ ଫାଷ୍ଟ ରେଜଲ୍ଟ ବାହାରିଲା, ବାବୁ ତା ବାପା ଆଗେ ପୁରୀଟା ହିଁ ଫିକ୍ସ କରିଦେଲେ। ଆମେ ତା ବାପାଙ୍କର ବହୁତ ଇଚ୍ଛା ଥିଲା ପୁରୀରେ ରହିବା ପାଇଁ, ତେଣୁକରି ଯାହା ହଉ ପୁରୀରେ ପୁଅ ରହିଲା ଆଉ ଏଠି ପଢ଼ୁଛି। ତେଣୁ କରିକି ପୁଅର ବାହାନାରେ ମୋତେ ବି ପ୍ରଭୁ ସୁଯୋଗ ଦେଉଛନ୍ତି ଆସିବା ପାଇଁ। ଆଉ
ଇଏ ଗୋଟେ ଅନୁଭୂତି ହେଲା ଯେ ମହାପ୍ରଭୁଙ୍କୁ ଆପଣ ଡାକିଥିଲେ ପୁଅକୁ ମୋର ପୁରୀରେ କେମିତି ମିଳିଯାଉ, ଆଉ ମିଳିଗଲେ ପୁରୀରେ।
ପୁଅ ଯେବେ ଯେଉଁଦିନ ମେଡ଼ିକାଲ ରେଜଲ୍ଟ ବାହାରିବ ତା ପୂର୍ବ ଦିନ ସାର୍ ଗୋଟେ ଚେମେଣିଆ ପଶି ଘର ଦ୍ୱାର ଖାଲି ବୁଲିଲା, ପୁଅ ମୁଣ୍ଡ ଆମ ମୁଣ୍ଡ ସବୁ ବୁଲିଲା। ଆମେ ଡରିଗଲୁ, ଆମେ ଭାବିଲୁ ବୋଧେ ଇଏ ଗୋଟେ ବ୍ୟାଡ୍ ସିମ୍ପଟମ୍ ହେବନି ବୋଧେ ପୁଅର। କିନ୍ତୁ ଯାହା ହଉ ଠାକୁରଙ୍କର ଗୋଟେ ଚେମେଣିଆ ଆମ ଘରେ ପଶିଲା ମାନେ ଆମେ ଜାଣିଲୁ ଆମର ଗୋଟେ ଶୁଭ ଖବର ଆସି ପହଞ୍ଚିବ। ସାର୍ ଇଏ ଗୋଟେ ମାନେ ଅନୁଭୂତି ବହୁତ ଇଏ।
ଆଉ କେବେ ଏମିତି ଚେମେଣି ପଶିଥିଲା କ'ଣ?
ଗୋଟେ ଚେମେଣି ପଶିକିରି ଘରେ ବୁଲୁଛି, କେଉଁ ଦିନରୁ ଗୋଟେ ପଇସା ଥିଲା ବାବୁ ଜାଣିନାହାନ୍ତି, କହିଲେ ମୋ ଆକାଉଣ୍ଟକୁ 2500 ଟଙ୍କା କେମିତି ଆସିଲା ଆମେ ଜାଣିନୁ। କହିଲେ ତାପରେ ଭାବିଲୁ ହେ କେବେଠାରୁ ଥିଲା ଏ ଆସିଗଲା। ଆଉ ଏବେ ସାର୍ ରିସେଣ୍ଟ ଜଣେ ଘର ଭଡ଼ା ଦିଆହେଇଥିଲା, ଘରେ ଛାଡ଼ିଲା, ଘରଟା ରଙ୍ଗ ଦେଉଛି ନେକ୍ସଟ ଜଣକୁ ଦେବା ପାଇଁ, ସେ ସ୍କାଇଲାଇଟ୍ରେ ଚେମେଣିଆ ଦୁଇଟା ବସା କରି ରହିଥିଲେ। ଆଉ ମୁଁ କହିଲି ହଉ ତାଙ୍କୁ ବାହାର କରିଦେଇକି ତାକୁ ସଫାସୁତୁରା କରି ରଙ୍ଗଟା ଦେବା। ଦେଖିଲାକୁ ଚେମେଣିଆ ଦୁଇଟା ଘରେ ଉଡ଼ିଲେ ଉଡ଼ିଲେ ଉଡ଼ିଲେ, ସନ୍ଧ୍ୟାବେଳକୁ ଆସିକି ଜଣେ ଆଡ଼ଭାନ୍ସ ଦେଇ ଦେଇ ପଳେଇଲା। ସେ ଲୋକ ଯିଏ ରହିବ ଆମେ ତାକୁ ଦେଖିନୁ, ତାର ରିଲେଟିଭ୍ ଜଣେ ଆସିକିରି ଭଡ଼ା ଆଡ଼ଭାନ୍ସ ଦେଇ ଦେଇ ଗଲା ଯେ ମୋର ଜଣେ ଭାଣିଜୀ ଆସି ରହିବ।
ବେଶୀ ଶିବଙ୍କୁ ପୂଜା କର?
ନାଇଁ, ସେ ଜଗାକୁ ବେଶୀ ଭଲ ପାଏ।
ଆରେ ବା, ଆଉ ଜଗାକୁ ଭଲ ପାଇଲେ ଶିବଙ୍କୁ ବି ଟିକେ ଟିକେ ଭଲ ପାଉଥାଅ।
ଭଲ ପାଏ, କିନ୍ତୁ ଜଗାକୁ ଟିକେ ବେଶୀ।
ଜୀବନ କାଳ ଭିତରେ ସବୁଠୁ ବଡ଼ ଅନୁଭୂତି କ'ଣ ଅଛି?
ସବୁ ବଡ଼ ଅନୁଭୂତି ହେଲା ପୁଅ ସାର୍ ଏଇଠି ପଢ଼ିଲା, ପୁଅ ତାର ଏଇଠି ଜଗା ପାଖରେ ରହିଲା, ସେଇଟା ସାର୍ ସବୁଠୁ ଭଲ ଅନୁଭୂତି।
ବାସ୍ତବରେ ଇଏ ଗୋଟେ ମାନେ ଯୋଉଟା ଆମେ
ରହିକିରି ପଢ଼ିଲା, ସେଇଟା ହେଉଛି ମୋର ସବୁଠୁ ବାସ୍ତବରେ ବଡ଼ ଅନୁଭୂତି।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ପ୍ରଭୁ ଜୟ ଜଗନ୍ନାଥ ଟିଭି ମୋର ହେଲା ଜୀବନ। ମୋ ଦିନ ରାତି ମୁଁ ନିଦରେ ଶୋଇଥାଏ, ଶୋଇପଡ଼ିଥିବି ଲଗେଇକିରି, କିନ୍ତୁ ମୋର ଚାଲିଥିବ। ଜୟ ଜଗନ୍ନାଥ ଟିଭି ହିଁ ହେଉଛି ଜୀବନ, ସବୁବେଳେ ଦେଖନ୍ତୁ। ମୋର ନିଦ ହେଇଯାଇଥିବ, ମୁଁ ଶୋଇପଡ଼ିଥିବି, କିନ୍ତୁ ମୋର ଚାଲିଥିବ। ମୁଁ ରୋଷେଇ କରୁଥିବି ସେପଟେ, କିନ୍ତୁ ଏପଟେ ମୋର ଟିଭିରେ ଚାଲିଥିବ। ଏଇଆ ଆଉ ପ୍ରଭୁଙ୍କ ଇଚ୍ଛା। ଆଉ
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ମା ଟିକେ ନାଁ କହିଲ?
ମୋ ନାଁ ମହାଲକ୍ଷ୍ମୀ ସାହୁ।
ମହାଲକ୍ଷ୍ମୀ ସାହୁ। ହ୍ୟାଲୋ ମା, ତୁ ତ ଗୁରୁବାରରେ ଆସିବା କଥା, ଆଜି ମଙ୍ଗଳବାରରେ। ମା ମଙ୍ଗଳ ଆଉ। ଆଚ୍ଛା ହଉ ମା ମହାଲକ୍ଷ୍ମୀ, କୋଉଠୁ ଆଇଛ?
ଆମର ବଡ଼ଗଣ୍ଡି ଛକରେ ଘର, ବ୍ରହ୍ମପୁରରୁ ଆସିଛୁ, ଏଇଠି ରହୁଛୁ।
ବ୍ରହ୍ମପୁରରୁ ଆଇଛ, ଆଉ ଏଇଠି ବଳଗଣ୍ଡି ଛକରେ ଘର?
ହଁ, ବଡ଼ଗଣ୍ଡି ଛକରେ ଘର। ଗୁଣ୍ଡିଚା ବାସି 83 ଦିନ ଆଇଥିଲି, ଆଇଥିଲି, ମୋ ଝିଅ ଏଇଠି ଥିଲା। ମୁଁ ଯେ କିସ କଲି, ମୋ ଝିଅ ବୋଇଲା, ତୁ ଯା ବୋଉ, ମୁଣ୍ଡିଆ ମାରି ଜୁହାର କରି ଆଉ ବୋଇଲୁ। ମୁଁ ଗଲି, ସେଇଠୁ କିଏ ନାହିଁ, ଏମିତି କେଉଁଠି କିଏ ନାହିଁ। ମୋ ଝିଅ ଥରିଲା। ସେଇଠୁ ମୁଁ ମୁଣ୍ଡିଆ ମାରିଲି, ସେ ଠିଆ ହେଲା ବେଳୁ ଏମିତି ଚତୁର୍ଦ୍ଧା ମୂର୍ତ୍ତି ଏମିତି ସେମାନେ ଛିଡ଼ା ହେଇ ପଡ଼ିଲେ। ସେଇଠୁ କହିଲେ, ମା, ଏ ଦୀପରେ ଘିଅ ଟିକେ ପକେଇ ଦିଅ।
ସିଧା ରୁହ। ହଁ।
ହଁ, ଦୀପରେ ଘିଅ ଟିକେ ପକେଇ ଦିଅ ବୋଇଲୁ ଗୁରୁ। ମୁଁ ବୋଇଲି, ମୁଁ ଆଉ କିଛି କହିପାରିଲିନି। ତୁଣ୍ଡ ଜାଡ଼ୁ ବାନ୍ଧିଦେଲା। ତୁଣ୍ଡ ଜାଡ଼ୁ ବାନ୍ଧିଦେଲା। ସେଇଠୁ ମୁଁ ବୋଇଲି, ଆଉ ଥରେ ଆଇଲେ ପକେଇ ଦେଇ ବୋଇଲି, କାନ୍ଦି ପକେଇଲି। ଆଉ ଥରେ ଆଇଲେ, ସେଇଠୁ ମୁଁ ପଛେଇ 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 ପଳେଇଲି। ଆଉ ଥରେ ତାଙ୍କେ ହେଲେ ଏମିତି ଯାଇକିରି ବୁଲି ଆଇକିରି ଆଉ ଥରେ ଏମିତି ଛିଡ଼ା ହେଇ ପଡ଼ିଲେ ମୋ ଆଗରେ, ଏମିତି ମୁହାଁମୁହିଁ ଛିଡ଼ା ଛିଡ଼ା, ହଁ, ଏମିତି ଛିଡ଼ା ହେଇଛି, ଏମିତି ଛିଡ଼ା ହେଇ, ହଁ, ଏମିତି ଛିଡ଼ା ହେଇଗଲେ।
ସିଧା, ହଁ, ସିଧା ଠିଆ ହୁଅ, ସିଧା ଠିଆ ହୁଅ। ଆଚ୍ଛା, ତାପରେ
ମୁଁ ଡରିକିରି ଥରିକିରି ମୁଁ ପଳେଇଲି, ଆଉ କିଛି କହିପାରିଲିନି ନା। ଆଉ ମହାପ୍ରଭୁ ଏମିତି ଏ ପିଲାଟାରେ ଏମିତି ଏମିତି ଆଉ ଟିକିଏ ଏତା ଅଛି, ସେଇଠୁ ଛିଡ଼ା ହେଇ ପଡ଼ିଲେ। ମୁଁ ଆଉ କିଛି ଥରିଲି, କିଛି କହିପାରିଲିନି, ପାଟି କିଛି ଫିଟିଲାନି ଆଉ।
ମହାପ୍ରଭୁଙ୍କୁ ଦେଖିଲ ଟି?
ହଁ, ଫର୍ଚାରେ ମହାପ୍ରଭୁ ଦେଖିଲି।
ପୁରା ଫର୍ଚାରେ ଦେଖିଲ?
ହଁ, ଫର୍ଚା।
କିଏ କିଏ ବସିଥିଲେ?
କିଏ ନାହିଁ, ଖାଲି ଜଣେ ଆଗା ସିଂହଦ୍ୱାର ମୁହଁ, ମହାପୁରୁଷ ତିନି ମୂର୍ତ୍ତି ପାଉନାହାନ୍ତି, ତାଙ୍କ ଆଗରେ ଏମିତି ଆଗା, ତାଙ୍କ ଆଗା, ଆଉ କିଏ ନାହିଁ।
ତାଙ୍କେ ଏକା ସେ ଜଗନ୍ନାଥ ମହାପ୍ରଭୁ ନାଇଁ କି? ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖ?
ମୁଁ ସବୁଦିନ ଦେଖୁଛି ତମେ ଦେଖି ଜୟ ଜଗନ୍ନାଥ ଟିଭି।
ଆରେ, ଆମକୁ କାହିଁ ଦେଖୁଛ, ଜଗନ୍ନାଥଙ୍କୁ ଦେଖିଲ।
ମୁଁ ଦେଖୁଛି, ତମେ ତ କହୁଛ ଯେ ମୁଁ ଅନଉଛି ଦେଖୁଛି ଆଗା। ତମେ ଯୋଉ କହୁଛ ମୁଁ ଅନଉଛି ଦେଖୁଛି ଆଗା। ଆମ ଘରେ ବଇଥାଇକି ଟିଭିରେ ସବୁଦିନ ତମେ ଦେଖୁଛି, ଜୟ ଜଗନ୍ନାଥ ଦେଖୁଛି। ତମେ କହୁଛ ମୁଁ ଦେଖୁଛି ଆଗା, ହେଲା।
ହଉ, ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା।
ଜଗନ୍ନାଥ, ସର୍ବମଙ୍ଗଳା ଜଗନ୍ନାଥ। ମୋ ନାଁ ପ୍ରଭାସିନୀ ଦାସ।
ପ୍ରଭାସିନୀ ଦାସ।
ଆସିଛି ବ୍ରହ୍ମପୁର। ଆମର ଏଇଠି ଆଗା ଘର। ମା, ଭଉଣୀ, ଭାଉଜ ସବୁ, ଭାଇ ସବୁ ଆସିଛୁ। ହେଲେ
ମଝିରେ ୟାଙ୍କ ଘର ସେଇଠି, ସେଇଥିପାଇଁ ଏ ମହାପ୍ରଭୁଙ୍କ ରଥ ଗଲାବେଳକୁ ବଳଗଣ୍ଡିରେ ଅଟକି ଯାଉଛି। ଆଉ ତମେ ଅଟକେଇ ଦଉନ ତ?
ଶୁଣୁନ, ମୋତେ 7 ବର୍ଷ ହେଇଥିଲା ହାବଳି ମଠର ଗୁରୁ ଗୋସାଇଁ। ଆମେ ସେପଟୁ ଆସୁଛୁ ଆଗା। ମୋତେ 65 ହେଲାଣି। ମୋର ଗୋଟେ 65 ହେଲେ ମୋର ଗୋଟେ ନାତି ଜନ୍ମ ହେଲା, ବୁଝିଲ ନା।
65 ନୁହଁ?
ମୁଁ ବମ୍ବେଇ ଯାଇଥିଲି। ବମ୍ବେଇରେ ମୋର ଝିଅ ଅଛି, ଜ୍ୱଇଁ ଅଛନ୍ତି। ହେଲେ ସେଇଟା ବୋଲୁଛ ଡେଲିଭରି ହେଲା ଝିଅ ଭକ୍ତି ବେଦାନ୍ତରେ। ସେଇଟା ଇସ୍କନ ମହାପ୍ରଭୁ ତିନି ମୂର୍ତ୍ତି ଠାକୁର ଅଛନ୍ତି ଆଜ୍ଞା। ଏମିତି ଗୋଟେ ମୋର ଅନୁଭୂତି ଯେ ସେଇଠି ବୋଲୁଛୁ କେତେ ଲୋକଙ୍କୁ ଡାକିଲୁ, ନର୍ସ ମାନେ ହେଲେ ସେଇଠି କ'ଣ ଯେ ଆଗେ ତା ସେଇଠି ନେଲେ ଏକା ଯାଇପାରିବ। ସେଇଠୁ ତାଙ୍କର ଗୋଟେ ପ୍ରାର୍ଥନା ଚାଲିଥିଲା। ମୁଁ କହିଲି, ହେ କାଳିଆ ଠାକୁର, ତୁ ପୁରୀରେ ବଇଛୁ, ମୋର ଏଇଠି ଡାକ ଶୁଣୁନୁ? ଏଇଠି ତୁ କ'ଣ ପାଇଁ ବଇଛୁ? ସେଇଠି ତିନି ଠାକୁର ଅଛନ୍ତି, ତମେ ଏଇଠି କ'ଣ ପାଇଁ ବଇଛ? ବେଲୁରୁ ଆଜ୍ଞା, ଯେଉଁ ଲୋକକୁ ମୁଁ ଡାକୁଥିଲି ଝିଅକୁ ନେବା ପାଇଁ ଡେଲିଭରି କୁଆଡ଼କୁ, ସେ ଲୋକ ମୁହଁ ମୋଡ଼ିକିରି ପଳାଉଥିଲା। ପୁଣି ସେ ଲୋକ ରିଟର୍ଣ୍ଣ ହେଇକି ନେଲା। ଏତିକି ମୋର ଅନୁଭୂତି ଆଜ୍ଞା।
ଏବେ କ'ଣ ଯେତେବେଳେ ଆସିଲେ ବଳଗଣ୍ଡିରେ ରହିଯାଅ?
ହଁ, ସେ ହଁ, ବଡ଼ଗଣ୍ଡି ଛକରେ ଆମର ଘର ଆଜ୍ଞା। ସେଇଠି ଦେଇଛନ୍ତି ମା ସର୍ବମଙ୍ଗଳା ଜଗନ୍ନାଥ ଦେଇଛନ୍ତି, ଜଗନ୍ନାଥ ଦେଇଛନ୍ତି, ଲକ୍ଷ୍ମୀ ମା। ସେଇଠି ଆମେ 20 ବର୍ଷ ହେଲା ସେଇଠି ଘର କରିକିରି ଅଛୁ ସବୁ ଭାଇ।
ସବୁ 12 ମାସ 13 ଯାତ କରୁଛ?
ଚାଲିଛି। ଏ ବର୍ଷ ଅନୁଗୁଳ ସାଙ୍ଗସାଥି ହେଇକିରି ଆମେ କରୁଛୁ। ଏ ଭାଇ, ଭାଉଜ, ଝିଆରୀ ସବୁ ଜାଗା।
ଗାଁରେ କେବେ, ବ୍ରହ୍ମପୁରରେ କେବେ ରହୁଛ, ପୁରୀରେ କେବେ କେବେ ରହୁଛ?
ଏଇଠି ସବୁ ଯେତକ ଜାତ ନୀତି ହଉଛି ସବୁ ଆସୁଛୁ। ଏ 15 ଦିନ ଆଷାଢ଼ ମାସରେ ରହୁଛୁ, କାର୍ତ୍ତିକ ମାସ ଯାକ ରହୁଛୁ, ବୈଶାଖ ମାସ, ମାଘ ମାସ। ଏବେ ଓଢ଼ଣୀ ଷଷ୍ଠୀଠୁ ଆଉ ଥରେ ଧରୁଛୁ। ମୋର ସବୁ ସାଙ୍ଗସାଥିକି ଧରିକିରି ମୁଁ ଆଉଛି।
ଯାହା ହଉ। ଆଚ୍ଛା, ମତେ ଗୋଟେ କଥା କହିଲ, ତମକୁ ବ୍ରହ୍ମପୁରରେ ଭଲ ଲାଗୁଛି ନା ପୁରୀରେ ଭଲ ଲାଗୁଛି?
ଆଜ୍ଞା, ଇଏ ପରା ଆମର ପ୍ରାଣର ଠାକୁର। ଆକୁ ଛାଡ଼ିଦେଲେ କୋଉଠି ଭଲ ଲାଗିବ? ଇଏ ଏକା ମୋର ଶ୍ରୀକ୍ଷେତ୍ର ଏକା ଭଲ।
ଆଉ ବ୍ରହ୍ମପୁର ଆଉ ଯିବନି, ଏଇଠି ରହିଯିବ?
ସିଏ ଚାହିଁଲେ ଏଇଠି ରହିବୁ। ସିଏ ସିଏ ପରା ଦେଇଛି ସବୁ।
ଘର ଅଛି ବା, ଘର ଦେଇଛି।
ସିଏ ତାଙ୍କ ତରଫରୁ ଆଗ ସବୁ, ଆମର କିଛି ନାହିଁ ଆଜ୍ଞା। ସିଏ କାଳିଆ ସାଆନ୍ତ ଆଗା ସବୁ ଦେଇଛନ୍ତି।
କାଳିଆ ସାଆନ୍ତେ ସବୁ ଦେଇଛି। ଆଚ୍ଛା, କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ?
ସମସ୍ତେ କ'ଣ କହିବାକୁ ଚାହିଁ, ସମସ୍ତେ ଆସନ୍ତୁ, କାଳିଆ ସାଆନ୍ତକୁ ଦର୍ଶନ କରନ୍ତୁ, ମହାପ୍ରସାଦ ସାରିକିରି ଜୟ ଜଗନ୍ନାଥ କହିକିରି ଚାଲନ୍ତୁ।
ଏ ଘରଟା ବଳଗଣ୍ଡିରେ କଲା ବେଳକୁ କାହାକୁ ମହାପ୍ରଭୁଙ୍କୁ ଡାକିଥିଲ?
ହଁ ଆଜ୍ଞା, ସିଏ ଏକା ଦେଇଛନ୍ତି, ତାଙ୍କେ ଏକା
କେମିତି ଦେଲେ? ତମେ ମାଗିଲ ନା ମନକୁ ଦେଇଦେଲେ?
ନାଇଁ, ତାଙ୍କ ଇଚ୍ଛାରେ ଏକା ତାଙ୍କେ ଦେଇଛନ୍ତି।
ମାଗିନ?
ଆମେ କିସ ମାଗୁ ତାଙ୍କେ ତ ଯାଚିକିରି ଦେଇଦେବେ।
ଯାଚିକିରି କାହିଁ ମଦ ଦଉନାହାନ୍ତି, ତମକୁ ଦେଇଦେଲେ।
ମତେ ଦଉନାହାନ୍ତି।
ଆପଣଙ୍କୁ ହେଲେ ଦେଇଛନ୍ତି ସମସ୍ତଙ୍କୁ ତାଙ୍କ।
ନାଇଁ, କହିଛ କି ଏମିତି ଆସୁଛି, ଦର୍ଶନ କରିବାକୁ ଫେରି ଯାଉଛି, ଦର୍ଶନ ଟିକେ କରି ପଳେଇ ଯାଉଛି, ମତେ ଗୋଟେ ଘରଟେ ଦେ, ଏମିତି କେବେ କହିଛ କି?
କହିଛୁ ଆକା, ନ କହିଲେ।
କହିଛ ତ, ଆଉ ଏଇନା ମନା କରୁଛ। ଇଏ ମାଟା ବଡ଼ ବଡ଼ ଅଛି ରେ। ଆଉ ତମେ କହିଛ, ଆଉ କହିକିରି ଭୁଲି ଯାଉଛନ୍ତି, ମତେ ମନକୁ ଦେଇଦେଲେ।
ଇଏର ଠାକୁର, ଭାବର ଠାକୁର, ଭାବ ଯାହା ପାଖରେ ରହିଲା ସିଏ ତାର ଡୋରି ଲଗା।
ତମେ ସେ ଭାବଟା ଲଗେଇଛ, ତାଙ୍କୁ କହିଛ ଯେ ମୁଁ ପୁରୀରେ ରହିଲେ ମତେ ଘର ଗୋଟେ ଦେଲେ 12 ମାସ 13 ଯାତ କରିବି, ତତେ ଦେଖିବି,
ସାଥିକି ଧରିକିରି ଆଇବି, ମା ଭଉଣୀ ଧରିକିରି ଆଇବି, ମୁଁ ଜାତ କରିବି, ସବୁ ଦେଲେ ତାଙ୍କେ ଆମେ ସବୁ ଚାଲିଛୁ ଏବେ ଆଜ୍ଞା।
ତାହେଲେ ତମ ଘର ନାଁ ହଉଛି ଖା ଖୁନ୍ଦୁ ମାତା ମଠ।
ମାତା ମଠ।
ଯେତେ ଖାଇ ହଉ ହଉ, ଯାଉ ଯାଉ ମା ଯାଉ, ତାର ଯାହା ବିପଦ କହିଦେଲା ଗଲା, ଖୁସି ଲାଗିଲା। ଆଉ ଏମିତିକା ଜଣେ ଜଣେ ଅଛନ୍ତି ନା ବୟସ୍କ ଲୋକ, ତାଙ୍କୁ ଆପଣ କ'ଣ କହିବେ, ତାଙ୍କ ଖୁସି। ତେବେ ଯାହା ହଉ, ଏଇ ଯୋଉ ଭାବଧାରା, ଭକ୍ତିଧାରା, ମହାପ୍ରଭୁ ତାଙ୍କୁ ଯଦି ଆମେ କିଛି ନ କହିବା, ମହାପ୍ରଭୁ କ'ଣ ବା ଶୁଣିବେ, କାହିଁକି ବା ଶୁଣିବେ? ଦ୍ୱିତୀୟ କଥା, ଏମିତି ସମୟ ଆସେ କିଛି ନ କହିକିରି ମହାପ୍ରଭୁ ତାକୁ ମଧ୍ୟ ପୂରଣ କରନ୍ତି। ତେବେ ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଆସନ୍ତୁ ଆସନ୍ତୁ ଦେଖି ଆଜ୍ଞା, ନା?
ଜୟ ଜଗନ୍ନାଥ। ଦେବାଶିଷ ଠାକୁର।
ଦେବାଶିଷ ଠାକୁର, ଆଚ୍ଛା, ବଢ଼ିଆ ଆଜ୍ଞା। ସମସ୍ତେ ଠାକୁରଙ୍କୁ ଦେଖିବାକୁ ଯାଉଛନ୍ତି ଭିତରକୁ, ଆଉ ସାର୍ ଏଠି ବଢ଼ିଆ ନାଁଟି ଠାକୁର। ଆଚ୍ଛା ଠାକୁରଜୀ, କୋଉଠି ଆସିଛନ୍ତି?
ବେଙ୍ଗଲ, ଦୁର୍ଗାପୁର।
ওয়েস্ট বেঙ্গল। আপনার কি বাঙালি আছে?
বাঙালি ব্রাহ্মণ শাণ্ডিল্য।
বাঙালি ব্রাহ্মণ, ফির শাণ্ডিল্য গোত্র।
আমার ঘরে 500 বছর পুরনো কৃষ্ণ ঠাকুর আছে, তো আমরা পুরা 365 দিন পুরা সেবা চলে।
আমি কিন্তু ওড়িয়া বলଥିଲେ কি আপনি জিজ্ঞেস করে নিয়েছিলে?
না না, আমি ভাষা বুঝি।
ভাষা বুঝি বলতে পারেন।
6 महीना में एक बार हम इधर आते हैं। हर
6 মাসের মধ্যে একবার যখনই চলি আসে।
একবার আসবো জগন্নাথকে দেখতে। খুব মন খারাপ যখন করে তখন।
এমনি কত সাল হয়েছে?
এমনি 5-6 সাল হয়েছে।
5-6 বরস হয়ে গেছে, 6 মাসের মধ্যে একবার তো জরুর আসে।
খুব মন খারাপ যখন লাগে তখন চলে আসে।
খুব মন খারাপ যখন লাগে তখন চলে আসে। কি এইদিকে যখন আসে ভালো লাগে?
এখান থেকে যে পুরো একদম সব মন ঠিক হয়ে যায়, একদম সব শান্তি, সব ঠিক।
মন খারাপ কেন হয়?
জগন্নাথের মুখ না দেখলে মন খারাপ হয়।
জগন্নাথ মুখটা না দেখিবে তো মন খারাপ হয়। আরে ইয়ে তো ভালো কথা। আচ্ছা, একটা জিনিস বলুন, বাবার কাছে কিছু অনুভব করছে?
সব কিছু একদম।
একটা উদাহরণ।
যা চাই তাই পাই।
আমি নিবে না, আপনি বলতে পারবে তো কি পায়? আমি বি বলবে, একটা বলবে।
যখন যা কিছু বলি কি আমার এইটাই আমাকে দেখো, ঘরে যাওয়ার 1-2 মাসের মধ্যে দেখি সব ঠিক, ওইটাই হয়ে গেছে।
দাদা কাজটা কি করে?
ব্যবসা করি।
ব্যবসা করে। আচ্ছা, ব্যবসার জন্য কি, ব্যবসাটা কি?
আমার পেট্রোল পাম্প আছে।
হ্যাঁ দাদা, পেট্রোল পাম্প। আরে হে, ये दादा तो बहुत पहुंचे लगे। दादा, अच्छा दादा, ये जो पेट्रोल पंप কত সাল হয়?
15 সাল হয়ে গেছে।
15 সাল, 15 বছর হবে। আচ্ছা, এই পেট্রোল পাম্প করবার জন্য বাবার কাছে কিছু গুহারি করে?
না, বাবার কাছে কিছু চাই না, বাবার কাছে পাম্প হওয়ার পরে আসছে।
পরে আসছে। আর কি মাকে পূজা করছে, কালী মা?
না না না, আমার সব দেবতাই আছে, কিন্তু জগন্নাথ আমাকে সব থেকে বেশি।
আপনার ইষ্ট কোন? জগন্নাথ।
জগন্নাথ।
সারে মানুষ যেতে দেখে উনর জন্য কি বার্তা দিবে?
ঘুম থেকে উঠা থেকে রাতে শোয়া পর্যন্ত সব কিছু সঠিক কাজ করতে হবে, কোনো পাপ কাজ করা যাবে না। আর সব কিছুই জগন্নাথকে একবার স্মরণ করে করতে হবে।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ।
ବିଜୟାନନ୍ଦ ଜେଠି, ଘର କଟକ, କିନ୍ତୁ କର୍ମକ୍ଷେତ୍ର ହେଉଛି ମୋର ହିନ୍ଦୋଳ ରୋଡ଼। ମୁଁ ମାଇନର ଇରିଗେସନରେ ସର୍ଭିସ୍ କରେ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
କ'ଣ ରହିଛି ଜୀବନ କାଳ ଭିତରେ ଆପଣଙ୍କର ସବୁଠୁ ବଡ଼ ଅନୁଭୂତି?
ସବୁଠୁ ବଡ଼ ଅନୁଭୂତି ହେଉଛି, ମୁଁ 15-20 ବର୍ଷ ତଳର କଥା କହୁଛି, ମୋ ବାପାଙ୍କୁ ଆଉ ଭେଣେଇକି ବସେଇକି ଗାଡ଼ିରେ ଆସୁଥିଲି। କିନ୍ତୁ ଗୋଟେ ଗାଡ଼ିରେ ଯେତେବେଳେ ମୁଁ ବାଇକ୍ ଚଲାଉଥିଲି, ଟ୍ରକ୍ ଯେତେବେଳେ ମୁଁ ସାଇଡ଼୍ ଦେଲା, ମୁଁ ଭାବିଲି ସେ ମୋତେ ସାଇଡ଼୍ ଦେଉଛି, କିନ୍ତୁ ଦେଖିଲା ବେଳକୁ ସେ ଆଗ ଗାଡ଼ିକି ସାଇଡ଼୍ ଦେଉଛି। କାଟି ତ ଦେଇଛି, କିନ୍ତୁ ଯେତେବେଳେ କାଟିଦେଲି, ବାପା କହିଲେ ତୁ କ'ଣ କଲୁ? ମୁଁ ମୁଣ୍ଡରେ ହାତ ନେଇଥିଲି କି କ'ଣ ଏମିତି କ'ଣ ଗୋଟେ ଭୁଲ କାମ ମୁଁ କଲି। ଯାଇ ରହିଲି, ଯାହା ହଉ ଭଗବାନ ମୋତେ ସେଠୁ ବଞ୍ଚେଇ ଦେଲେ। ମୁଁ କହିଲି ଯାହା ହଉ ଜଗନ୍ନାଥଙ୍କ କୃପାରୁ ଆଜି ମୁଁ ବଞ୍ଚିଗଲି, ମୋ ପରିବାର ବି ବାପା ମା ସମସ୍ତେ ବଞ୍ଚିଗଲେ। ଏଇଟା ମୋର ବହୁତ ବଡ଼ ଗୋଟେ ଅନୁଭୂତି।
ମହାପ୍ରଭୁଙ୍କ କୃପାରୁ ପୁନର୍ଜୀବନ ପାଇଛନ୍ତି, ମାନେ ସେଠି ଏଭଳିଆ ଅବସ୍ଥା ଥିଲା ନାଇଁ କି? କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତେ ଜଗନ୍ନାଥ ମହାପ୍ରଭୁଙ୍କ ଉପରେ ଭରସା ରଖନ୍ତୁ, ବିଶ୍ୱାସ କରନ୍ତୁ, ଆଉ ସେ ଆରାଧ୍ୟ ଦେବତା, ତାଙ୍କୁ ସମସ୍ତେ ସ୍ମରଣ କରନ୍ତୁ। ସକଳ ଘଟେ ନାରାୟଣ ବଦ୍ରିକା ଜୀଉ କି କାରଣ। ତେଣୁ ଯଦି ଆମେ ସେମିତି ପ୍ରଭୁଙ୍କୁ ପୂଜା କରୁଥିବା, ପ୍ରଭୁଙ୍କୁ ଧ୍ୟାନ କରୁଥିବା, ଏକଲୟରେ ମାଗୁଥିବା, ତେଣୁ ଆମର ଯେତେ କାମ ଥିବ, ଯେତେ ଯାହା ଥିବ, ସବୁ ପୂରଣ ହେଇଯିବ।
ଆପଣ କ'ଣ କରନ୍ତି?
ମୁଁ ମାଇନର ଇରିଗେସନରେ ସର୍ଭିସ୍ କରେ। ମୁଁ ବର୍ତ୍ତମାନ ଜୁନିୟର କ୍ଲର୍କ ଅଛି।
ଏବେ ଅଛନ୍ତି କେତେ?
25ରେ ରିଟାୟାରମେଣ୍ଟ କରିବି ଜୁଲାଇରେ।
ଏଇ ଜୁଲାଇରେ ଆଗକୁ ଆସୁଛି। ଓହୋ।
ଗୋଟେ ଭଜନ ବୋଲି ଗୋଟେ।
ଆପଣ କ'ଣ ଭଜନ ବୋଲନ୍ତି କେବେ?
ନା, ଭଜନ ମନ୍ଦିରରେ କେତେବେଳେ ତାକୁ ବୋଲେ ଖାଲି ଟିକେ।
ନାଇଁ, ଯଦି ହଁ ଠିକ ଅଛି, ଗୋଟେ ପଦ ଗାଆନ୍ତୁ।
ଆଜ୍ଞା। ନନ୍ଦୀ ଘୋଷ ରଥ ଅଟକି ଗଲା ବଡ଼ ଦାଣ୍ଡ ଠାରେ, କିଏ ସେ ଭକତ ଏତେ ଆପଣାର, ଡାକିଲା ଚନ୍ଦନପୁରେ, ଡାକିଲା ଚନ୍ଦନପୁରେ, କାଳିଆରେ କାଳିଆରେ ଡାକିଲା ଚନ୍ଦନପୁରେ, ନନ୍ଦୀ ଘୋଷ ରଥ।
ଯାଉ, ଆପଣ ଭାବରେ ଅଛନ୍ତି, କିନ୍ତୁ ବାସ୍ତବରେ ଏ ଗୀତ ଗୁଡ଼ିକ ଟିକେ ଶୁଣନ୍ତୁ ଯଦି ଗାଉଛନ୍ତି ଭଲ, କାରଣ ଜଣେ ଯିଏ ଲେଖିଛନ୍ତି, ଜଣେ ଗାଇଛନ୍ତି। ଏ ଗୀତଟି ହେଉଛି ନନ୍ଦୀ ଘୋଷ ତୋର ଅଟକି ଗଲା ବଡ଼ ଶଙ୍ଖ ଠାରେ। ଆଜ୍ଞା, ଏ ଗୀତଟି କାରଣ ଜଣାଶୁଣା ରେକର୍ଡ ବଜା ଗୀତ, ଇଏ ବାଜା ବଜା ଠାକୁରଙ୍କର ଇଏ ବାଜା ବଜା ଗୀତ। ତେଣୁ ଯିଏ ଲେଖିଛନ୍ତି ପୁଣି ତାଙ୍କର, ଆମେ ଅବଶ୍ୟ ଆମେ ଏମିତି ଭାବରେ ଗାଇଲେ ସେ କିଛି କଥା ନାହିଁ। ତେବେ ଆପଣ କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ କୁହନ୍ତୁ ଟିକେ।
ସମସ୍ତଙ୍କୁ ଏହା କହିବି ଯେ ସମସ୍ତେ ବାପା ମାଆଙ୍କର ସେବା କରନ୍ତୁ, ଆଉ ନିଜ ପରିବାର ସହିତ ଅନ୍ୟମାନଙ୍କୁ ଦେଖନ୍ତୁ, ଆଉ ଦେଶର ମଙ୍ଗଳ କାମନା କରନ୍ତୁ, ଆଉ ସମସ୍ତଙ୍କର ସୁଖ ଦୁଃଖରେ ଛିଡ଼ା ହୁଅନ୍ତୁ, ଆଉ ସମସ୍ତେ ସମସ୍ତଙ୍କୁ ସାହାଯ୍ୟ କରନ୍ତୁ, ଯଥାଶକ୍ତି ଯତ୍ପର ନାସ୍ତି। ଏତିକି ମୋର ସମସ୍ତ।
ଭଲ କଥାଟିଏ ସାର୍ କହିଲେ, ଯଥାଶକ୍ତି ଯତ୍ପର ନାସ୍ତି। ଆପଣ ସାହାଯ୍ୟର ହାତ ବଢ଼ାନ୍ତୁ। ଆଉ ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ଆଜ୍ଞା, ଆମ ଘରେ ସମସ୍ତେ, ମୋ ଦି ଝିଅ ଦେଖନ୍ତି, ମୋ ମିସେସ୍ ଦେଖେ, ମା ବି ଏଠି ପୁରୀରେ ରହୁଛନ୍ତି, ମୁଁ ଆସିଛି, ଏଠି ରହୁଛନ୍ତି ହରଚଣ୍ଡୀ ସାଇଡ଼ରେ, ସିଏ ବି ଟିଭି ଦେଖନ୍ତି। ସିଏ ତ ଆସିପାରୁନାହାନ୍ତି, ବେଡ୍ ରିଡ଼ିଂ, କିନ୍ତୁ କ'ଣ କରିବା, ଆସିବାକୁ ପଡ଼ୁଛି। ଯେତେବେଳେ ଛୁଟି ମିଳେ ଆସେ ଟିକେ, ତାଙ୍କର ଯେତିକି ଯାହା ମାନେ ଇଏ କରେ, ତାଙ୍କ କାମ ଫାମ ଟିକେ ନିର୍ବାହ କରିକି ପୁଣି ଯାଏ।
ଏବେ ତ ଅବସର ଆସିଯାଉଛି ଜୁଲାଇ ପରେ, ଆପଣ ବୋଧେ ରହିବେ?
ଆଜ୍ଞା, ଜୁଲାଇ ଆଜ୍ଞା।
ମହାପ୍ରଭୁ ଧନ୍ୟବାଦ, ଜୟ ଜଗନ୍ନାଥ। ଯାଆନ୍ତୁ ଯାଆନ୍ତୁ, ମହାପ୍ରଭୁ ଜୟ ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଆଇଏ ସାର୍।
ମୁଁ ନିହାର ରଞ୍ଜନ ଗୋଛାୟତ, ଚଣ୍ଡିଖୋଲରୁ ଆସିଛି।
ନିହାର ରଞ୍ଜନ ସାର୍ ଆସିଛନ୍ତି ଚଣ୍ଡିଖୋଲ। ଆଚ୍ଛା, ହଉ।
ଚାକିରି କରେ ମୟୂରଭଞ୍ଜରେ। ମୁଁ ମୟୂରଭଞ୍ଜରେ କାର୍ଯ୍ୟରତ ଅଛି।
ତ କୋଉ ବିଭାଗ?
ଶିକ୍ଷା ବିଭାଗରେ ଅଛି।
ଶିକ୍ଷା ବିଭାଗରେ। ମୟୂରଭଞ୍ଜ ଚଳିବ, ପାଖ ଓଡ଼ିଶାରେ, ଓଡ଼ିଶାରେ ଅଛନ୍ତି ନାଇଁ କି? ଆଚ୍ଛା, କ'ଣ ରହିଛି ଅନୁଭୂତି ଆଜ୍ଞା?
ଆଜ୍ଞା, ଆଜି ଏଇ ଯେଉଁ ଖରା, ଏଇ ଯେଉଁ ଆମର ଏକ୍ସମାସ ଛୁଟି ଆରମ୍ଭ ହୋଇଗଲା, ତେଣୁ ମୁଁ ସେଠୁ ବାହାରିଲା ବେଳୁ ଭାବିଥିଲି ଯେ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରାଯିବ। ତେଣୁ ସେଇ ଉଦ୍ଦେଶ୍ୟରେ ଆଜି ପରିବାରଙ୍କ ସହିତ ମୋ ଶ୍ୱଶୁରଙ୍କର ଗୋଟେ ସ୍ପାଇନ୍ ଅପରେସନ୍ ହେଇଥିଲା, ଯାହା ଫଳରେ କି ସେ ମାନସିକ ରଖିଥିଲେ ଯେ ଭଲ ହେଲା ପରେ ମୁଁ ଯିବି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ତଥାପି ତାଙ୍କର ଏ ଅସୁସ୍ଥତା ସତ୍ତ୍ୱେ ଆମେ ତାଙ୍କୁ ନେଇକି ଆଜି ସାଙ୍ଗରେ ଆସିଛୁ ଏବଂ ଖୁବ୍ ସୁନ୍ଦର ଭାବରେ, ଆମେ ଆଶା କରିନଥିଲୁ ଏତେ ଶୃଙ୍ଖଳିତ ଭାବରେ ଆମେ ଦର୍ଶନ କରିପାରିବୁ ବୋଲି। ଯାହା ହଉ, ମହାପ୍ରଭୁଙ୍କର ଦର୍ଶନ ଯଥା ସମୟରେ ଆମେ କରିପାରିଲୁ ଏବଂ ସପରିବାରରେ ଆମେ ଆସି ପହଞ୍ଚିଛୁ। ଆଉ ତାଙ୍କର ଉଦ୍ଦେଶ୍ୟ ରହିଛି ଯେ ଏଠି ପ୍ରଭୁଙ୍କ ନୀଳଚକ୍ରରେ ବାନା ବନ୍ଧାଯିବ, ସେଥିପାଇଁ ଆମେ ଅପେକ୍ଷା କରିଛୁ। ସେଥିପାଇଁ ଆମେ ବାନା ପାଇଁ ଯଥାସମ୍ଭବ ଆମେ ସବୁ କାର୍ଯ୍ୟକ୍ରମ ଚାଲୁ ରଖିଛୁ ଏବଂ ତାଙ୍କୁ ଯେଉଁ ରସିଦ କାଟିବା କଥା କଟା ହେଇଯାଇଛି। 4ଟା ବେଳେ ଆମେ ବାନା ଯେଉଁ ବନ୍ଧା ହେବ ତାକୁ ଦର୍ଶନ କରିକି ଆମେ ଯିବୁ, ଏଇ ଆଶା କରିଛୁ।
ତାଙ୍କର ଶରୀର ଆରୋଗ୍ୟ ହେଲେ ବାନା ବାନ୍ଧିବେ ବୋଲି ଯାଚିଥିଲେ?
ଆଜ୍ଞା, ଗୋଟେ ବହୁତ କ୍ରିଟିକାଲ ଅପରେସନ୍ ଥିଲା, ଯାହା ହଉ ପ୍ରଭୁଙ୍କ କୃପାରୁ ଅପରେସନ୍ ସଫଳ ହେଇଥିଲା ଏବଂ ସେ ପାରାଲିସିସ୍ ଯେଉଁ ଆଟାକ୍ କରୁଥିଲା ସେ ସମ୍ପୂର୍ଣ୍ଣ ବର୍ତ୍ତମାନ ସୁସ୍ଥ ଅଛନ୍ତି ଏବଂ ନିଜେ ଚାଲି ଚାଲି, ହ୍ୱିଲ୍ ଚେୟାର ନେବା ପାଇଁ ମନା କଲେ, ନିଜେ ପାଦରେ ଚାଲି ଚାଲି ଠାକୁରଙ୍କୁ ଦର୍ଶନ କଲେ। ଏହା ହିଁ ପ୍ରଭୁ କାଳିଆର ଲୀଳା ନିଶ୍ଚିତ ଭାବରେ। ଜୟ ଜଗନ୍ନାଥ ସମସ୍ତଙ୍କୁ।
ଆପଣ ଆପଣଙ୍କ ନିଜ ଉପରେ ଆଜି ଭିତରେ ସବୁଠୁ ବଡ଼ ଅନୁଭବ କ'ଣ କରିଛନ୍ତି ଗୋଟିଏ କହି?
ପ୍ରକୃତରେ ସେ ଯେଉଁ ନିଜେ ଶ୍ୱଶୁର ମୋର ଚାଲି ପାରୁନଥିଲେ, ତାଙ୍କୁ ଏତେ ବାଟ ଆଣିକି ଭିଡ଼ ଭିତରେ।
କେବେର ଘଟଣା ଇଏ?
ଏ 3 ମାସ ତଳେ।
ଏଇ 3 ମାସ ତଳେ।
ଏ 3 ମାସ ଭିତରେ ଆପଣଙ୍କର ଭାବଧାରା ବଢ଼ିଗଲା ନା ୟା ଆଗରୁ ମଧ୍ୟ ମହାପ୍ରଭୁଙ୍କ ପ୍ରତି ଆପଣଙ୍କର ଭାବଭକ୍ତି ବଢ଼ିଥିଲା?
ସବୁବେଳେ ତ ପ୍ରଭୁଙ୍କ ପାଇଁ ଆମେ ଅଛୁ, ସବୁବେଳେ ଆମେ ସମର୍ପିତ। ତେଣୁ କିନ୍ତୁ ଏ ଭିଡ଼ ଭିତରେ ଯେ ତାଙ୍କୁ ଏଇ ଅସୁସ୍ଥତା ସତ୍ତ୍ୱେ କେମିତି ନେଇକି ଯିବୁ, ଯେହେତୁ ସେ ଦର୍ଶନ କରିବାକୁ ମନସ୍ଥ କରିଥିଲେ। ତେଣୁ ଆଜି ମୁଁ ଦେଖିଲି ପ୍ରକୃତରେ କିଛି ବିନା ବାଧାବିଘ୍ନରେ ଯିଏ ହ୍ୱିଲ୍ ଚେୟାରରେ ଚାଲୁଥିଲେ, ସେ ଆଜି ସମ୍ପୂର୍ଣ୍ଣ ଆମ କାନ୍ଧରେ ଭରା ଦେଇକି ଏ ଭିଡ଼ ଭିତରେ ଯାଇ ଦର୍ଶନ କରିପାରିଲେ। ଏଇଟା ହିଁ ପ୍ରଭୁଙ୍କ ପାଖରେ ଆଜି ଗୋଟେ ଚମତ୍କାରିତା ଦେଖିବାକୁ ପାଇଲି ମୁଁ।
ନିଶ୍ଚିତ ଭାବରେ, କାରଣ ଆମେମାନେ ସିନା ବୈଦିକ ସାହିତ୍ୟରେ ପଢ଼ୁଥିଲେ ମୁକମ କରୋତି ବାଚାଲମ ପଙ୍ଗୁ ଲଙ୍ଗୟତେ ଗିରିମ, ବାସ୍ତବରେ ମହାପ୍ରଭୁଙ୍କ ପାଖରେ ତାହା ହିଁ ପ୍ରତିଭାତ ହୁଏ ଆଉ ମହାପ୍ରଭୁ ସେୟା ହିଁ କରନ୍ତି। କାରଣ ସିଏ ଯାହାକୁ ଚାହିଁବେ ସେ ଦୁବକୁ ଦାରୁ କରିପାରିବେ, ତେଣୁ ବିନ୍ଦୁକୁ ସିନ୍ଧୁ କରିପାରିବେ। ତାଙ୍କ ପାଇଁ କିଛି ବଡ଼ କଥା ନୁହେଁ। ଆପଣ ଜୀବନ କାଳ ଭିତରେ କ'ଣ ଅନୁଭବ କରିଛନ୍ତି?
ମୁଁ ବହୁତ କିଛି ଅନୁଭବ କରିଛି ଠାକୁରଙ୍କୁ। ପ୍ରକୃତରେ ଜଗନ୍ନାଥ ସେ ହିଁ ଏ ଜୀବନର ଏଇ ଆଦି ଅନ୍ତ, ସେ ହିଁ ସୃଷ୍ଟି। ତେଣୁ ନିଶ୍ଚିତ ଭାବରେ ତାଙ୍କରି କୃପା ସମସ୍ତଙ୍କ ଉପରେ ଥାଉ ଏବଂ ଆଗାମୀ 2025 ଯେଉଁ ନବବର୍ଷ ଆସୁଛି, ସେ ତା ଉପରେ ସମସ୍ତଙ୍କୁ ମୁଁ ଆଶା କରୁଛି ଜଗନ୍ନାଥଙ୍କ ପାଖରେ ଯେ ଏ ସମାଜର ମଙ୍ଗଳ ହେଉ ଏବଂ 2025 ସମସ୍ତଙ୍କୁ ସୁଖ ଶାନ୍ତି ଭରିଦେଉ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ଆଜ୍ଞା, ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ। ଦେଖି ବାବା, ବୁଲି ଯାଅ। ନା କଣ?
କୁନିଆ ବେହେରା, କୁନା ବେହେରା, ଭଗାନୀରୁ ଆସିଛି।
ଆରେ ବାବା, ତୋର ତ ଗଞ୍ଜି ଖଣ୍ଡକ USPA। ହଁ, ଆଚ୍ଛା, ତୁ ଆସିଛୁ କୋଉଠି ଧନ?
କେଉଁଝର ଜିଲ୍ଲା।
ଖାଇଛୁ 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 ନା ଭୋକ ଅଛି? କାଇଁ ପେଟ ତ ଲାଖି ଯାଉଛି ରେ। ହଁ, ଖାଇନୁ ବୋଧେ, ଭୋକ ହେଲାଣି।
ଖାଇଛି, ଅବଢ଼ା ପ୍ରସାଦ ଖାଇଛି ପ୍ରଭୁ।
ଅବଢ଼ା ଖାଇସାରିଲୁଣି ଏ ଭିତରେ? ସେଇଥିପାଇଁ ହସୁଛି। ଆଉ ଟିକେ ତାହେଲେ ବଡ଼ ପେଟରେ କହ। ହଁ, ନା କହ ବଡ଼ ପେଟରେ।
କୁନା ବେହେରା, ଆଉ କେଉଁଝର ଜିଲ୍ଲା ଆନନ୍ଦପୁର ବଗାନଗର ଗ୍ରାମରୁ ଆସିଛି।
ଆନନ୍ଦପୁର, କେଉଁଝର ଆନନ୍ଦପୁର। ଆଚ୍ଛା, ଆଉ କ'ଣ ପାଠ ପଢୁଛୁ ବାବା?
+2 first year.
+2 first year ପଢୁଛୁ ଟି? ତ ସାର୍ ଯଦି ପଚାରୁଥିବେ, ତୁ ଆଗରେ ବସୁଛୁ ନା ପଛରେ ବସୁଛୁ?
ପଛରେ ବସିଛି।
ପଛରେ ବସୁଥିବ, କଥା ତ କିଛି ଶୁଭୁନଥିବ। ଆରେ କେମିତି କ'ଣ କରିବୁ ରେ? ବଡ଼ ପାଟିରେ କହିବୁ ନା, ଏଥର ଆଗରେ ବସିବୁ ଯାଇକି, ହେଲା? ପଛରେ କାହିଁ ବସୁଛୁ? ପାଠ ଭଲ ପଢୁନୁ କି?
ଆଜ୍ଞା, ସେମିତି ଆଉ।
ସେମିତି କେମିତି ହବ? ମୋଟେ ନୁହଁ, ଭଲ ପାଠ ପଢ଼ିବୁ ମନ ଦେଇକି। ତୋର ଏଇନା ପାଠ ପଢ଼ିବା ବୟସ, +2 ପଢ଼ୁଛୁ, ବହୁତ ଦୁନିଆ ଆଗକୁ ବାକି ଅଛି ତୋର। ଆଉ ପାଠଟି ଦି ଅକ୍ଷର ଭଲ କି ନ ପଢ଼ିଲେ କ'ଣଟା କରିବୁ, ବୁଝୁଛୁ ନା ନାଇଁ? ଆଚ୍ଛା ହଉ, ଚାଲେ, କ'ଣ ଅନୁଭୂତି ଅଛି କହ।
ସାର୍, ମୁଁ ଆଜିକି 5 ଦିନ ହେଲା, ଆଜିକି 5 ଦିନ ହେଲା ମୁଁ ପେଦଲ ପେଦଲକେ ମାନେ ଚାଲି ଚାଲି ଆଜିକି ମାନେ ଆସିଲିଣି। ଆଉ ମାନେ ଆଜି ମୁଁ ବହୁତ ମାନେ ବହୁତ ଆଶାରେ, ମାନେ ମୁଁ କେବେଠୁ ଆଶା କରିଥିଲି ଯେ ମାନେ ଆଉ କେବେଠୁ ମୋର ଅନୁଭବ ଥିଲା ଯେ ମୁଁ ଚାଲି ଚାଲି ନିଶ୍ଚୟ ଦିନେ ପୁରୀ ଯିବି। ଆଉ ଆଜି ମୋ ସ୍ୱପ୍ନ ପୁରା ହେଇଛି। ମାନେ ମୋର କେବେଠୁ ଆଶାର ମାନେ ଆଜି ପୁରା ହେଇଛି। ଆଉ ମୁଁ ଆଗକୁ ମଧ୍ୟ ଆଉ ଅନ୍ୟ ଅନ୍ୟ ଜାଗା ଯିବାକୁ ଚେଷ୍ଟା କରିବି। ଆଜି ପ୍ରଥମେ ମୁଁ ଆରମ୍ଭ କଲି, ଶୁଭ ଆରମ୍ଭ ମୋ ଜଗାଙ୍କ କତିରୁ। ଆଉ ମୁଁ
ଭଲ କଥା ଟିକେ, କ'ଣ ହେଲା, ଗାଁରୁ ଚାଲି ଚାଲିକି ଶ୍ରୀକ୍ଷେତ୍ର ପୁରୀ ଆସିବା ପାଇଁ ମନ ହେଲା?
ଆଜ୍ଞା।
ଏଇ ମାନସିକ ଥିଲା। କ'ଣ ପାଇଁ ଏ ମାନସିକ? 5 ଦିନ ହେଲା ଚାଲି ଚାଲିକି ଆସିକି ଆଜି କୋଉ ଦିନ ପହଞ୍ଚ?
ଆଜି ସାର୍, ଆଜି ପହଞ୍ଚିଲି 2ଟା କେତେରେ ପହଞ୍ଚିଲି।
ଆଜି। ତାହେଲେ କେବେଠାରୁ ବାହାରିଲ ଘରଠୁ?
20 ତାରିଖ ବାହାରିଲି।
20 ତାରିଖରୁ। ଆଉ କିଏ ସାଙ୍ଗରେ?
ସାର୍, ମୁଁ ଏକା ଆସିଛି।
ଏକା ଏକା ଚାଲିକି? ଆଉ ସେଇଥିପାଇଁ ତାର ଭଏସ ଦବି ଯାଇଛି। ମୁଁ ତାକୁ ଯେତେ ପ୍ରକାର ପିନି ମାରିଲେ ସେ କ'ଣ ହବ? ଆଉ ସତ କଥା। ଆଉ ହଉ ବାପା, କାହିଁକି ଚାଲିବା ପାଇଁ ଏତେ ମନ ହେଲା?
ସାର୍, ମୋର ଟିକେ ଦେହ ଅସୁସ୍ଥ ଥିଲା। ଆଉ ମୁଁ ଜଗାଙ୍କ ପାଖରେ କହିଥିଲି, ଯେବେ ମୋ ଦେହ ଭଲ ହେଇଯିବ ମୁଁ ଆପଣଙ୍କ ପାଖକୁ ନିଶ୍ଚୟ ଯିବି।
କ'ଣ ହେଇଥିଲା ରେ ବାବା?
ମୋର ଟିକେ ଦେହ ଅସୁସ୍ଥ ଥିଲା। ମୋର ଟିକେ ଛାତିରେ ମାନେ ମୋର ସବୁ ଟିକେ ପ୍ରୋବ୍ଲେମ୍ ହୁଏ, ଆଉ ମାନେ ମୋ ଛାତିଟା ଟିକେ ହାର୍ଡ଼ ହେଇଯାଏ, ମାନେ ଯେତେବେଳେ ମୁଁ କଥାବାର୍ତ୍ତା କହିପାରେ ନା, ଆଉ ମାନେ ଦେହ ଆମ ଗୋଡ଼ ଗୁଡ଼ା ପୁରା କେଙ୍କଡ଼ା ମାରିଯାଏ। ଆଉ ମାନେ ସେଥିପାଇଁ ମୋ ଦେହ ବହୁତ ଭଲ ହେଇଗଲାଣି। ମୁଁ ଜଗାଙ୍କ ପାଖରେ କହିଥିଲି, ଜଗା ମୋ ଦେହ ଭଲ କରିଦେ, ମୁଁ ତୋ ପାଖକୁ ନିଶ୍ଚୟ ଦିନେ ଚାଲି ଚାଲି ଯିବି।
ଆଉ ଇଏ କେବେ ମାନସିକ କରିଥିଲ ବାବା?
ମୁଁ ପାଖାପାଖି 6 ମାସ ଉପରେ ହେଇଗଲାଣି।
6 ମାସ ଉପରେ।
ଆଉ ମୋର ଯେମିତି ଆଗରୁ 15 ଦିନରେ ଥରେ ଯେମିତି ମୋର ସେମିତି ପେନ୍ ହୁଏ, ଯେମିତି ଦେହ ହୁଏ, ମୁଁ ଯେବେଠୁ ଆରମ୍ଭ କଲିଣି ମୋ ଜଗାକୁ କହିବା, ସେବେଠୁ ମୋ ଦେହ ବହୁତ ମାନେ ବହୁତ ଭଲ ହେଇଗଲାଣି। ଆଉ ମୁଁ ଭାବୁଛି ପୁରା ମୋତେ ଲାଗୁଛି ମୁଁ ଏଠୁ ଗଲା ପରେ ପୁରା ସୁସ୍ଥ ହେଇକି ହିଁ ଯିବି।
ଏ ଭରସା ରହିଛି ନାହିଁ? ନିଶ୍ଚିତ ଭାବରେ ଯିଏ ଦ୍ୱାରକୁ ଆସିଛି ସେ କେବେ ଖାଲି ଫେରିନି।
ଆଉ ଏତେ ବଡ଼ ପଦକ୍ଷେପ ଯେତେବେଳେ ଜଗା ପାଖକୁ ଉଠେଇଛ, ଘରୁ ଚାଲି ଚାଲିକି ମହାପ୍ରଭୁଙ୍କ ପାଖକୁ ଆସିବାରେ, ଆଉ ମହାପ୍ରଭୁଙ୍କୁ ଭାବିଦେବା ପରେ ଯେତେବେଳେ ଶରୀର ଟିକେ ସୁସ୍ଥ ଲାଗୁଛି, ଆଡ଼ୁ ଗଲେ ନିଶ୍ଚିତ ସୁସ୍ଥ ଲାଗିବ। ଆଉ ଗୋଟେ କଥା କହିଲେ, ମୁଁ ଆଉ ଅନ୍ୟ ଜାଗାକୁ ସବୁ ଚାଲି ଚାଲି ଯିବି ବୋଲି ସେ କ'ଣ ମାନସିକ ଅଛି?
ମାନସିକ ନାହିଁ। ଆମେ ଗୋଟେ ମୋର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ଯେ ୟୁନିକ୍ କୁନିଆ 07, ଆଉ ସେଟାରେ ଆମେ ମାନେ ବ୍ଲଗିଂ କରୁ ମାନେ।
ବାବା, ଏଗୁଡ଼ାକରେ କାହିଁ ପଶୁଛୁ? ତ ଜୀବନରେ ତୋର ତ ଅବସ୍ଥା ଯାହା କହିଲା ଭଳିଆ ମାନେ ପୁରା ଏକଦମ ତାମ୍ପଡ଼ା ଶୁଖୁଆ ହେଇଗଲୁଣି। ଆଉ ଶରୀର ଅସୁସ୍ଥ ରହିଲେ ସେ କ'ଣ କରିବ? ଆଉ ତାପରେ ମୋର ଏ ଚ୍ୟାନେଲର ଆଗକୁ ବଢ଼େଇବା ପାଇଁ, ତା ପାଇଁ ଏତେ ଶରୀରକୁ କାହିଁ କଷ୍ଟ ଦେବୁ? ଆରେ ମହାପ୍ରଭୁଙ୍କ ପାଖକୁ ଆସିଲୁ, ଯୋଉଠି ତାଙ୍କ ପାଖକୁ ପଳେଇ ଆସିଲା ପରେ ସବୁ ସରିଲା। ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ। ଆଉ ଏ ଚ୍ୟାନେଲ କରିବା ପାଇଁ ମୁଁ ଚାଲି ଚାଲି ଯାଇକି ସବୁ ବଢ଼େଇବି, ମୋ ମତରେ ମାନେ ଲୋକଙ୍କୁ କ'ଣ ଲାଗୁଥିବ, କ'ଣ ଲୋକମାନେ ଓପିନିଅନ୍ ଦେବେ ମୁଁ ଜାଣିନି, କିନ୍ତୁ ମୋ ମତରେ ସେସବୁ ନ କରିକି ତୋ ଶରୀର ସୁସ୍ଥ ପାଇଁ ଚାଲି ଚାଲି ଆସିଛୁ, ତାଙ୍କରି ଉପରେ ଧ୍ୟାନ ରଖେ। +2 କ'ଣ ପଢ଼ୁଛୁ? ଆର୍ଟ୍ସ, କମର୍ସ, ସାଇନ୍ସ କ'ଣ ପଢ଼ୁଛୁ?
ଆର୍ଟ୍ସ।
ଆର୍ଟ୍ସ ପଢ଼ୁଛୁ। ବରଂ ଯେଉଁ ପାଠଟି ପଢ଼ୁଛୁ ତା ପଛରେ ଟିକେ ଭଲ ଭାବରେ ଲାଗେ, ଦି ଅକ୍ଷର ପାଠ ପଢ଼ିକି ଆଗକୁ ଟିକେ ମଣିଷ ହେବାକୁ ଚେଷ୍ଟା କରେ। କାରଣ ମଣିଷ ତ ସମସ୍ତେ, କିନ୍ତୁ ଗୋଟେ ଭଲ ମଣିଷ ଏପର୍ଯ୍ୟନ୍ତ କିଏ ହେଇପାରିନାହାନ୍ତି। ଆମେ କିଛି କରି ଯାଇକି ଲୋକ କିଛି ପ୍ରଶଂସା କରିଦେବେ, ଏସବୁ କରିବା, ତା ପଛରେ କାହିଁକି ସେ, ହଁ ସେଇଟା ସାଇଡ଼ରେ ଚାଲୁ, କିନ୍ତୁ ଏତେ ଶରୀରକୁ କଷ୍ଟ ଦେଇକି ଆମେ କରିବା କାହିଁ? ମୋ ମତରେ ପାଉନି, ଆପଣମାନଙ୍କ ବିଚାର ଯାହା ପାଉନି। କ'ଣ ସମସ୍ତଙ୍କୁ କହିବାକୁ ଚାହିଁବୁ ବାବା?
ସମସ୍ତେ ଭଲରେ ରୁହନ୍ତୁ, ମୋର ଏତିକି ନିବେଦନ। ଆଉ ଜଗାଙ୍କ ପାଖରେ ସମସ୍ତେ ଗୁହାରି କରନ୍ତୁ ଯେ ସମସ୍ତେ ସର୍ବେ ସନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶନ୍ତୁ, ମା କଶି ଦୁଃଖ।
ଆଗକୁ କ'ଣ କରିବା ପାଇଁ ଇଚ୍ଛା ଅଛି?
ଆଗକୁ ଦେଖିବାର ଅଛି, ଆଉ ଭଗବାନଙ୍କର ଆଶୀର୍ବାଦ ଯଦି ଥିବ, ଯେମିତି ମୁଁ ଗୋଟେ ମାନେ ପଢ଼ା ଚାଲିଛି, ଯଦି ଭଗବାନଙ୍କର ଆଶୀର୍ବାଦ ଥିବ ନିଶ୍ଚୟ ଗୋଟେ ଜବ୍ କରିବି।
କ'ଣ ଜବ୍, କେଉଁ କ୍ଷେତ୍ରରେ ଯିବା ପାଇଁ your aim in life?
Army.
Army? Hare army, ତୁ ତ ଚଲାବୁଲା କରିକି ତୋର ଶରୀର ଟିକେ ତ ସେ ତ ତୋତେ ମେଡ଼ିକାଲରେ ତୋତେ ପଠେଇଦେବେ, ତା ପାଇଁ ତ ବହୁ ପରିଶ୍ରମ ଦରକାର। ପାଠ ହଉ, ଇଚ୍ଛା ଯଦି ଅଛି, ଇଚ୍ଛାରେ ଯିବା ପାଇଁ ସେଇଟା ମହାପ୍ରଭୁଙ୍କ ହାତ କଥା, ବରଂ ସେ ବାଟରେ ଲାଗେ ଯେ ମୁଁ ସେପଟେ କେମିତି ଯାଇପାରିବି। ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ଦେଖ, ବହୁତ ବହୁତ ଧନ୍ୟବାଦ। ତେବେ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆଉ ମନ ଦେଇ ପାଠ ପଢ଼, ଆଜି ଗୋଟେ କଲ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜଣେ ସିନିୟର ସିଟିଜେନ ଭକ୍ତ ଆମର ଆଜ୍ଞା। ଜୟ ଜଗନ୍ନାଥ ଆଜ୍ଞା।
ମୋ ନାଁ ହେଉଛି ବିଦ୍ୟାଧର ବଳ, ଘର ହେଉଛି ଜାରକା, ଜିଲ୍ଲା ହେଉଛି ଯାଜପୁର।
କ'ଣ ଅନୁଭବ ରହିଛି ଆପଣଙ୍କର? କ'ଣ
ମୁଁ ଗୋଟେ କାର୍ଯ୍ୟରେ ଟିକେ ଆସିଛି। ମୋର ବହୁତ ଦିନର ଆଶା ଥିଲା ଯେ ମନ୍ଦିରର, ଜଗନ୍ନାଥଙ୍କ ମନ୍ଦିର ଉପରେ ଗୋଟେ ବାନା ବାନ୍ଧିବାର ଥିଲା। ଆଜି ସେ ବାନା ବାନ୍ଧୁଛି ଆଜି ମୁଁ।
କ'ଣ ପାଇଁ ବାନା ବାନ୍ଧିବା ପାଇଁ ଆପଣଙ୍କର ମନ?
ମୋର ମନସ୍କାମନା ପୂର୍ଣ୍ଣ କିଛି ନାହିଁ ତ, ଗୋଟେ ବୁଢ଼ା ହେଇଗଲେଣି ତ, ଦେଖେ ବହୁତ ବହୁତ ସମୟ ଆସେ ମୁଁ ଏଠିକି ଜଗନ୍ନାଥ ଦର୍ଶନ କରିବାକୁ। ଭୁବନେଶ୍ୱରରେ ଚାକିରି କରୁଥିଲି, ଆସେ ବହୁତ ଥର, କିନ୍ତୁ ଦେଖେ ଲୋକ ବାନ୍ଧନ୍ତି, କିନ୍ତୁ ମୋର ଗୋଟେ ଇଚ୍ଛା ଥିଲା, ସେ ଇଚ୍ଛାଟା ଆଜି ପୂର୍ଣ୍ଣ ହେଲା। ସେ ବାନାଟା ଆଜି ବାନ୍ଧୁଛି। ସେ
ଆପଣଙ୍କର ଯେଉଁ ଇଚ୍ଛା ଥିଲା ସେ ଇଚ୍ଛାଟା ପୂର୍ଣ୍ଣ ହେଲା, ଏଇଟା ଗୋଟେ ଭଲ
ଇଚ୍ଛାଟା ଥିଲା, ସେ ଇଚ୍ଛାଟା ପୂର୍ଣ୍ଣ ହେଲା।
କ'ଣ ଆପଣଙ୍କର ଗୋଟେ ଇଚ୍ଛା ରହିଥିଲା?
ଇଚ୍ଛା ବୋଲେ ଇଚ୍ଛା ସେମିତି କିଛି ପର୍ଟିକୁଲାର କିଛି ନାହିଁ ତ।
ପର୍ଟିକୁଲାର ଇଚ୍ଛା କିଛି ନାହିଁ। ଆପଣ ଅବସର କେବେଠାରୁ ନେଲେଣି?
ଅବସର ନେଲିଣି 2005ରୁ।
2005ରୁ ଅବସର ନେଲେଣି, ଦୀର୍ଘ 20 ବର୍ଷର ଅବସର। ଆପଣ ଜୀବନ କାଳ ଭିତରେ ଆପଣଙ୍କର ସବୁଠୁ ବଡ଼ ଅନୁଭୂତି କ'ଣ ଅଛି, ଯାହାକି ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଏକ ନୟନରେ ଚାହିଁ ରହିଛନ୍ତି?
ଜଗନ୍ନାଥ ପ୍ରେମରେ ବୋଲେ ମୁଁ ଆସିଛି ବହୁତ ଥର। ଗୋଟେ ଥର ମୁଁ ଆସିଥିଲି ଭୁବନେଶ୍ୱରରେ ଥିଲାବେଳେ, ଏତେ ଯେଉଁ ଲୋକ ଗହଳି ହେଉଛି, ସେ ଗହଳି କିଛି ନଥିଲା। ମୁଁ ଆସିକିରି ଖାଲି ଥରେ ଆମେ ଆସିଥିଲୁ, ଏକଦମ ସକାଳୁ ଆସିଥିଲୁ ମୋର ପିଲାମାନଙ୍କ ସହିତ। ମନ୍ଦିରରେ କିଛି ନାହିଁ, କିଏ କେବଳ ପଣ୍ଡାମାନେ ଅଛନ୍ତି। ସେ ଠାକୁରଙ୍କୁ ପୁରା ଆଗରେ ବସିକିରି ମୁଁ ଦର୍ଶନ କଲି। ପିଲାମାନଙ୍କୁ ଦେଖ, ଇଏ ଗୋଟେ ମୋର ସୁଯୋଗ କ'ଣ ପ୍ରଭୁ ଦେଇଛନ୍ତି, ଆଉ ଆମେ ଆନନ୍ଦରେ ଦେଖିପାରୁଛନ୍ତି, କେହି ଲୋକ ବାକ କିଛି ନାହାନ୍ତି। ସେଇଟା ମୋର ଅନୁଭୂତି। ପ୍ରଭୁଙ୍କର ଇଚ୍ଛା ଥିଲା ବୋଧେ, ସେଇଟା ଆମେ ଶୃଙ୍ଖଳିତ ଦର୍ଶନ କରୁ। ଏବେ ଯେଉଁ ଦର୍ଶନ କରୁଛୁ ସେ କିଛି ବହୁତ ଭିଡ଼ରେ ଅସୁବିଧାରେ କରୁଛୁ। ହେଲେ ଆମେ ବୁଢ଼ା ଲୋକ ତ କିଛି କରିପାରୁନଥିବୁ, ସେଇଟା ହେଉଛି କଥା। ଆଉ
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀ?
ଜଗନ୍ନାଥ ପ୍ରେମୀମାନେ ଲୋକମାନେ ଆସୁଛନ୍ତି, ଜଗନ୍ନାଥ ଠାକୁର ତ ଅଛନ୍ତି ଆମର ବଡ଼ ଠାକୁର, କଳିଯୁଗର ଦେବତା ଇଏ। ଆଉ ତ ଗୋଟେ ଧାମ ଇଏ କଳିଯୁଗର ଦେବତା ମାନେ ଯେଉଁ ଆପଣଙ୍କର ସତ୍ୟଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗ ଯାଇଛି ଯେଉଁ ଯେଉଁ ଦେବତାମାନେ ଥିଲେ, କିନ୍ତୁ କଳିଯୁଗର ଦେବତା ବର୍ତ୍ତମାନ ଶ୍ରୀ ଜଗନ୍ନାଥ ଏଠାରେ ବିଦ୍ୟମାନ ଅଛନ୍ତି ସେ। ଆଉ ଏଇଠି ଲୋକମାନେ ଭକ୍ତ ଦେଖନ୍ତି, ଯାହାର ଯାହା ମନସ୍କାମନା ପ୍ରଭୁ ପୂର୍ଣ୍ଣ ନିଶ୍ଚୟ କରିବେ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦେଖି ମା ନାଁ କହିଲେ, ନାଁ କୁହନ୍ତୁ।
ସଂଯୁକ୍ତା ସାହୁ, ମୁଁ ଆସିଛି ଭୁବନେଶ୍ୱର ଲକ୍ଷ୍ମୀସାଗର।
ଲକ୍ଷ୍ମୀ ସାଗର, ଭୁବନେଶ୍ୱର। ମା, କ'ଣ ରହିଛି ଅନୁଭୂତି?
ଅନୁଭୂତି ତ ବହୁତ ଅଛି, ବହୁତ ଅଛି ଅନୁଭୂତି।
ଯେତେ କହିଲେ ବି ସରିବନି।
କୁହନ୍ତୁ, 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 କହି ଚାଲନ୍ତୁ।
ଏମିତି ଆର ବର୍ଷ ମୋ ହଜବେଣ୍ଡଙ୍କର ଦେହାନ୍ତ ହେଇଯାଇଥିଲା। ତାଙ୍କର 14 ଦିନ ମୁଁ ଆସିଥିଲି। ହଁ, 14 ଦିନ ମୁଁ ଆସିଥିଲି। ଆଉ ଆସିବି ଆସିବି ବୋଲି ସବୁବେଳେ, ବର୍ଷିକିଆ ତ ଯାଇନଥିଲା ନା, ସେ ଆସିବି ଆସିବି ବୋଲି ହେଉଛି, କିନ୍ତୁ ଆସିପାରୁନି, ଠାକୁରଙ୍କର ଡୋରି ଲାଗୁନି।
କ'ଣ ପାଇଁ ଆସିବେ ବୋଲି ହଉଥିଲେ? ବର୍ଷିକିଆ ତ ଯାଇନଥିଲେ, ଆସିପାରୁନଥିଲେ। ତା ପୂର୍ବରୁ ଆସନ୍ତି?
ଆସିଥିଲି।
କେବେ କେବେ ଆସନ୍ତି?
ତା ପୂର୍ବରୁ ଆସିଛି ବହୁତ ଥର।
ବର୍ଷକେ କେତେ ଥର ଆସନ୍ତି?
ବର୍ଷକୁ ଥରେ ଆସେ।
ବର୍ଷକୁ ଥରେ ଯେମିତି ହେଲେ ଆସନ୍ତି। କେତେ ବର୍ଷ ହେଲା ଆସନ୍ତି?
ଆସିନଥିଲି, ବର୍ଷେ ହେଲାଣି ଆଉ।
ନା ନା ନା, ଯୋଉ ବର୍ଷକୁ ଥରେ ଆସନ୍ତି, ଏମିତି କେତେ ବର୍ଷ ହେଲା ପ୍ରତି ବର୍ଷ ଥରେ ଲେଖା ଆସନ୍ତି?
ଏମିତି ସେ ମଝିରେ ଆସେନି ମୁଁ, କିନ୍ତୁ 2-3 ବର୍ଷ ହେଲାଣି ଆସୁଥିଲି ଆଉ ବର୍ଷକୁ ବର୍ଷ।
କ'ଣ ପାଇଁ ଆସୁଥିଲେ?
ଆସେ, ଦର୍ଶନ କରି ପିଲାମାନଙ୍କୁ ନେଇକି ଆସେ ଆଉ ଦର୍ଶନ କରିକି ଯାଉ ଠାକୁରଙ୍କୁ।
ପିଲାମାନଙ୍କୁ ନେଇକି ଦର୍ଶନ କରିବା ଭିତରେ ପଛରେ କ'ଣ କାରଣ ଥାଏ? ତାଙ୍କୁ ନ ଦେଖିଲେ ଭଲ ଲାଗେନି? କ'ଣ ପାଇଁ ଭଲ ଲାଗେ?
ଭଲ ଲାଗେନି, ତାଙ୍କର ତ ସବୁବେଳେ ତାଙ୍କରି ମୁହଁ ହିଁ ମୋତେ ନାଚେ ଯେତେବେଳେ, ସବୁ ହିଁ ଜଗନ୍ନାଥମୟ ମୋତେ ସବୁବେଳେ ଲାଗେ।
ସବୁବେଳେ ଜଗନ୍ନାଥମୟ ଲାଗନ୍ତି। କ'ଣ ୟା ଭିତରେ କାହିଁକି, କାରଣ କ'ଣ ଏତେ?
ତାଙ୍କର ସେଇ ଆଖି, ତାଙ୍କ ହସ ହସ ମୁହଁ ଦେଖିଲେ ମୋତେ ବହୁତ ମାନେ ଅନ୍ତରଟା ପୁରା ତାଙ୍କ ପ୍ରତି ପୁରା ଆସକ୍ତ ହେଇଯାଏ।
ଅନ୍ତରଟା ତାଙ୍କ ପ୍ରତି ଆସକ୍ତ ହେଇଯାଏ। ତା ପଛରେ ରହସ୍ୟ?
ରହସ୍ୟ ଅଛି, ପିଲାମାନଙ୍କୁ ଯାହା ହଉ ଠାକୁର ଭଲରେ ରଖିଛନ୍ତି।
ପିଲାମାନଙ୍କୁ ଭଲରେ ରଖିଛନ୍ତି ମହାପ୍ରଭୁ।
ଅଛି ଆଉ ସେଇ ଜଣଉଛି ଆଉ।
ନାଇଁ। ଦୁଃଖ ତ ଜଣାଉଛନ୍ତି। ମହାପ୍ରଭୁ କ'ଣ କେମିତି ଭଲରେ ରଖିଲେ, କ'ଣ ଟିକେ କହିଲେ?
କହିଲେ ବଡ଼ ପୁଅର ତ ଜବ୍ ହେଇପାରୁନଥିଲା। ସେ କେତେ ବର୍ଷ, 2-3 ବର୍ଷ ପରେ ଗ୍ରାଜୁଏସନ୍ ପରେ ବହୁତ ଚେଷ୍ଟା କରିକିରି ତାର ଦିଲ୍ଲୀରେ ଜବ୍ ହେଇଗଲା। ସାନ ପୁଅ ବି ତାର ଏଇ 3-4 ବର୍ଷ ହେଲାଣି କରିପାରୁନଥିଲା, ଏଠି ସେଠି ପରେ ଘରର ପ୍ରୋବ୍ଲେମ୍ ବହୁତ ଥିଲା। କରିସାରିଲା ପରେ ସିଏ ବି ଜବ୍ କରିଦେଲା, ବାହା ସାହା ସବୁ ପିଲାମାନେ ହେଇଗଲେ।
ସେଇଥିପାଇଁ ଆପଣ ମହାପ୍ରଭୁଙ୍କ ତାର ଜବ୍ଟା ଲାଗିଯାଉ ବୋଲି ବେଶୀ ମହାପ୍ରଭୁ ଡାକୁଥିଲେ?
ଆଗରୁ ଡାକୁଥିଲି, ତାପରେ ଏବେ।
ଆଗରୁ ବି ଡାକୁଥିଲେ। କ'ଣ ପାଇଁ ଡାକୁଥିଲେ?
ଏଇ ପିଲାମାନଙ୍କର ହବା ପାଇଁ କି, ଜବ୍ ସବୁ ହବା ପାଇଁ କି।
ଆମ ଜବ୍ ହେଲା ବୋଲି ତ ହବା ପାଇଁ ଡାକୁଥିଲେ, ଆଉ କ'ଣ? ତାପରେ ଜବ୍ ହେଇଗଲା ଆଉ।
ହେଇଗଲା। ପିଲାମାନଙ୍କୁ ଟିକେ ଖୁସିରେ କେମିତି ରଖିବେ, ତାଙ୍କୁ ସବୁ ରଖିଥିବେ, ତାଙ୍କର ତ ଚକ୍ର ଆଡ଼ୁଆଳ କଲେ ସିଏ ଯାଇକିରି ଯାହା ଆଗକୁ ବଢ଼ିବେ। ଆଉ ସେତିକି ପ୍ରଭୁଙ୍କ ପାଖରେ ପ୍ରାର୍ଥନା ଆଉ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ନିଶ୍ଚୟ, ସବୁବେଳେ ଦେଖେ। ଆପଣ
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ଆପଣଙ୍କ ମାଧ୍ୟମରେ ମୁଁ କହୁଛି, ଆପଣଙ୍କ ଏଇ ଆପଣଙ୍କୁ ବି ମୁଁ ସବୁବେଳେ ଦେଖେ।
ନାଇଁ, ମତେ ଦେଖନ୍ତୁନି, ମତେ ଆମେ ତ ଠିଆ ହେଇଛି ଦେଖିବେ, ମହାପ୍ରଭୁଙ୍କୁ ଦେଖନ୍ତୁ, ଶାନ୍ତି ମିଳିବ।
ଶାନ୍ତି ମିଳେ। ତାପରେ ସନ୍ଧ୍ୟାବେଳେ ବି ତାଙ୍କର ଆଳତି ଦେଖେ, ସକାଳେ ତାଙ୍କର ଯେଉଁ ବେଶ ମଇଲମ ହୁଏ ତାକୁ ବି ଦେଖେ। ତା ଭିତରେ ଯେତେବେଳେ ସମୟ ପାଏ ଠାକୁରଙ୍କୁ ସେଇଠି ଦେଖିକିରି ପ୍ରଣାମ କରେ ଆଉ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଧନ୍ୟବାଦ। ଦର୍ଶକ ବନ୍ଧୁ, ସମୟ ହେଇଛି ମଧ୍ୟାହ୍ନ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। ଆଉ କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ଆଉ ପରେ ପରେ ଆମେ ପ୍ରାଜ୍ଞ ବିଜ୍ଞ ପ୍ରବାଚକଙ୍କ ଠାରୁ ଶୁଣିବା କଥା ପ୍ରବାହ କାର୍ଯ୍ୟକ୍ରମ। ଏ ଅଧମ ମଧ୍ୟାହ୍ନ ସମୟରେ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗାଇବାକୁ ଚେଷ୍ଟା କରନ୍ତୁ, ସଦାବେଳେ ସତ କଥା କୁହନ୍ତୁ, ଗୋମାତାଙ୍କର ସେବା କରନ୍ତୁ ଏବଂ ଅନ୍ୟକୁ ସାହାଯ୍ୟ କରିବା ପାଇଁ ହାତ ବଢ଼ାନ୍ତୁ, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଆସନ୍ତୁ ଏକ ସ୍ୱରରେ ମିଳିମିଶି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।
ଏହି ପୌଷ ମାସରେ।